ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣं ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖं କଥଂ ପ୍ରଭୁ। ବୋଲନ୍ଦେ ଏକବାର ହରି ହରି। ଅଖିଳ ବ୍ରହ୍ମାଣ୍ଡ ନାଥ ହେ ପ୍ରଭୁ ନୀଳାଦ୍ରିବାସୀ, ତ୍ରାହି କର ଦୀନ ବନ୍ଧୁ ହେ ଦୀନ ଯାଉଛି ଭାସି। ତ୍ରାହି କର ଦୀନ ବନ୍ଧୁ ହେ ଦୀନ ଯାଉଛି ଭାସି। ତ୍ରାହି କର ଦୀନ। କାହିଁ ଅଛ ପ୍ରାଣ ବାନ୍ଧବ ମୋତେ ଲାଗ ଡର ହେ ମୋତେ ଲାଗ। ଖୋଜିଲିଣି ମୁହିଁ ତୁମକୁ ପରା ସାରା ସଂସାର। ଖୋଜିଲିଣି ମୁହିଁ ତୁମକୁ ପରା। ଅଭୟ ପଦକୁ କରିଛି ସିନା ମୁହିଁ ଭରସା ହେ ପ୍ରଭୁ ମୁହିଁ। କରିବ ନାହିଁ ହେ ପ୍ରଭୁ ଯେ ମୋତେ ସେ ଲୋକ ହସା। କରିବ ନାହିଁ ହେ ପ୍ରଭୁ ଯେ ମୋତେ ସେ ଲୋକ, କରିବ ନାହିଁ ହେ ପ୍ରଭୁ ଯେ ମୋତେ ସେ ଲୋକ।
କାହିଁ ଅଛ ପ୍ରାଣ ବାନ୍ଧବ, ମୋତେ ଲାଗ ଡର ହେ ପ୍ରଭୁ ଲାଗ। ଖୋଜିଲିଣି ମୁହିଁ ତୁମ୍ଭକୁ ପରା ସାରା ସଂସାର, ଖୋଜିଲିଣି। ଖୋଜିଲିଣି ମୁହିଁ ତୁମ୍ଭଙ୍କୁ ପରା। ଗୋବିନ୍ଦ ଗୋବିନ୍ଦ ଜୟ ପ୍ରଭୁ ରାଧେ ଗୋବିନ୍ଦ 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 ଜୟ ହେ। ବୋଲାନ୍ଦେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, ଓଡ଼ିଶାର ବଡ଼ ଦେବତା ଦାରୁଦିଅଁ ଜଗନ୍ନାଥ ମହାପ୍ରଭୁ, କଲ୍ୟାଣମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଆଜି ପବିତ୍ର ଅବସରରେ କୋଟି କୋଟି ଭକ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦେ କୁମାର ହରି ହରି। ଭକ୍ତ କହୁଛି, ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ନାଥ ହେ ପ୍ରଭୁ ନୀଳାଦ୍ରିବାସୀ, ତ୍ରାହି କର ଦୀନ ବନ୍ଧୁ ହେ ଦିନ ଯାଉଛି ଭାସି। କାଇଁ ଅଛ ପ୍ରାଣ ବାନ୍ଧବ ମୋତେ ଲାଗଇ ଡର, ଖୋଜିଲିଣି ମୁହିଁ ତୁମ୍ଭକୁ ପରା ସାରା ସଂସାର। ଭକ୍ତ କହୁଛି, ପ୍ରଭୁ ଯଦି ଦୁଃଖରେ ମୁଁ ଭାସିଯିବି, ମୁଁ ଭାସି ଯାଉଛି, ପ୍ରତ୍ୟେକ ବ୍ୟକ୍ତି ଭାସି ଯାଉଛି କେମିତି ନା ଦୁଇଟି ସ୍ରୋତ, ଗୋଟେ ହେଲା ପ୍ରବୃତ୍ତି, ଗୋଟେ ହେଲା ନିବୃତ୍ତି। ପ୍ରବୃତ୍ତି ସ୍ରୋତରେ ମଣିଷ ସବୁବେଳେ ଭାସୁଛି, ନିବୃତ୍ତିରେ ଉଦ୍ଧାର, ପ୍ରବୃତ୍ତିରେ ଭାସିଯିବ। ପ୍ରବୃତ୍ତି ଅର୍ଥ କ'ଣ? ଯୋଉ କାର୍ଯ୍ୟମାନ ଦୁଃଖୀ କରଉଛି ଏବଂ ଆମକୁ ବହୁତ ନିମ୍ନ ସ୍ତରକୁ ନେଇଯାଉଛି। ଆମେ ଯେତେ ଯେତେ ଭାବିଲେ ବି ମଧ୍ୟ ସେଇ କର୍ମରୁ ଟିକେ ବାହାରିକିରି ଆମେ ଭଗବାନଙ୍କୁ ଡାକିବା, ଆମ ଜୀବନକୁ ଟିକେ ଭଗବାନଙ୍କ ଆଡ଼େ ନେବା, କିନ୍ତୁ ମନ ଆମର ଏତେ ଚଳଚଞ୍ଚଳ, ପୁଣି ସେଇ ନିକୃଷ୍ଟ କର୍ମ ଆଡ଼କୁ ଟାଣି ହେଇ ଆପେ ଆପେ ଯାଉଛି। ମଣିଷ ଅନ୍ୟକୁ ସଜାଡ଼ି ପାରିବ, କିନ୍ତୁ ନିଜକୁ ସଜାଡ଼ିବା ବହୁତ କଷ୍ଟ ଅଟେ। ମଣିଷ ହଜାର ଶତ୍ରୁକୁ ଜୟଲାଭ କରିପାରିବ, ହଜାର ଲୋକଙ୍କୁ ମାରି ଦେଇକିରି ଜୟଲାଭ କରିପାରିବ ଯୁଦ୍ଧରେ, କିନ୍ତୁ ନିଜ ଭିତରେ ଥିବା ଖରାପ ପ୍ରକୃତିକୁ ନିଜେ ମାରିପାରିବ ନାହିଁ। ମଣିଷ ଅନ୍ୟକୁ ସଜାଡ଼ି ପାରେ, ଘରକୁ ସଜାଡ଼ି ପାରେ, ଦୁନିଆକୁ ସଜାଡ଼ି ପାରେ, କିନ୍ତୁ ନିଜକୁ ସଜାଡ଼ିବା ଭାରି କଷ୍ଟ। କାହିଁକି ହୁଏନି ନା ତା ଭିତରେ ଥିବା ଯେଉଁ ପ୍ରବୃତ୍ତି, ଯେଉଁ ଗୁଣ ଗୁଡ଼ିକ ଏମିତି ଆସକ୍ତି ହେଇଯାଇଥାନ୍ତି ସେଇ କର୍ମ ସହିତ, ମଣିଷ କେବେ ବି ନିଜକୁ ସଜାଡ଼ି ପାରେ ନାହିଁ ମରଣ ପର୍ଯ୍ୟନ୍ତ। ସେଇପାଇଁ ଭକ୍ତ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋ ଭିତରେ ଏମିତିକା ବଳ ଦିଅନ୍ତୁ ଏବଂ ଆପଣ ମୋତେ ଏତିକି ସାହାଯ୍ୟ କରନ୍ତୁ, ମୋତେ ସେ ଭୁଲ ବାଟରୁ ଥରେ ଠିକ ବାଟକୁ ନେଇ ଆସନ୍ତୁ। କେବଳ ଭଗବାନଙ୍କ ଶକ୍ତି ନହେଲେ ହେବନି। ଆଉ ଭଗବାନ ଯଦି ସାହାଯ୍ୟ ନ କରିବେ, କୌଣସି ମଣିଷ କେବେ ବି ପରିବର୍ତ୍ତନ ହେଇପାରିବ ନାହିଁ। ତା ପାଇଁ ଭଗବାନଙ୍କର ଦୃଢ଼ କ'ଣ କୃପା ଦରକାର, କୃପା ନହେଲେ ହେବନି। ସେ ପାଇଁ କହିଛି, ଅଭୟ ପଦକୁ କରିଛି ସିନା ମୁହିଁ ଭରସା। ଭଗବାନଙ୍କ ପାଦପଦ୍ମ ହେଲା ଅଭୟ, ଯେଉଁ ପାଦପଦ୍ମରେ ଶରଣ ନେଲେ ଆଉ ଭୟ ଲାଗେ ନାହିଁ। କହୁଛି ପ୍ରଭୁ ମୁଁ ଯେଉଁ ପାଦରେ ଶରଣ ନେଇଛି, କିନ୍ତୁ ମୋତେ ଲୋକ ହସା କରେଇବ ନାହିଁ। ଆଉ କ'ଣ କହିଲା ନା, ଭାବ ବିନୋଦିଆ ନାମକୁ ତୁହି ସାର୍ଥକ କର। ଭଗବାନଙ୍କର ଏକ ନାଁ ହେଉଛି ଭାବ ବିନୋଦିଆ। କେବଳ ଭାବଗ୍ରାହୀ, ସେ ଭାବକୁ ଗ୍ରହଣ କରନ୍ତି, ଆଉ କିଛି ବି ନିଅନ୍ତିନି। ସେ କହିଲେ ସେଇ ନାଁକୁ ତୁ ସାର୍ଥକ କର ପ୍ରଭୁ। ସାର୍ଥକ କରି କାହିଁକି ସାର୍ଥକ କରିବେ ପ୍ରଭୁ? ନା ତୁମ ନାମ ଗାଇ ପ୍ରଭୁ ହେ ଯାଉ ଜୀବନ ମୋର। ମୃତ୍ୟୁ ପର୍ଯ୍ୟନ୍ତ ଆଉ କ'ଣ ମୋ ପାଖରେ ଅଛି କି ନ ଅଛି, ରହିବ କି ନ ରହିବ ପତା ନାହିଁ, କିନ୍ତୁ ଏତିକି ପ୍ରଭୁ ଆପଣଙ୍କୁ ଗୁହାରି କରୁଛି, ଆପଣଙ୍କ ନାଁ ମୃତ୍ୟୁ ପର୍ଯ୍ୟନ୍ତ ମୋ ମୁହଁରେ ଥାଉ। ବୋଲାନ୍ଦେ କବାନ। ଆଜିର ଭକ୍ତ ଚରିତ ପ୍ରସଙ୍ଗରେ ସୁଦୂର ଦିଲ୍ଲୀରେ ଜଣେ ପରମ ଭକ୍ତ ଥିଲେ ଭଗବାନ ଜଗନ୍ନାଥଙ୍କର। କାମ ଥିଲା ତାଙ୍କର କ'ଣ? ଆମେ ଯେମିତି ଗୋଟେ ଗୋଟେ ବୃତ୍ତିକୁ ଆମେ ଆପଣେଇ ନେଇଛନ୍ତି, ସେଭଳି ସେ ଗୋଟେ ବୃତ୍ତିକୁ ଆପଣେଇ ନେଇଥିଲେ। ସେ ବୃତ୍ତିଟି ହେଉଛି ଲୁଗା ସିଲେଇ କରିବା, ଦରଜି କାମ।
ହରି ବୋଲ।
ଥରେ ଭକ୍ତ ଜଣକ ଆସିଥିଲେ ଶ୍ରୀକ୍ଷେତ୍ର ପୁରୀ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ। ଦୂର ଦୂରାନ୍ତରୁ ଆସିଛନ୍ତି। ନାଁ ଥିଲା ପରମେଷ୍ଠି। ଦରଜି କାମ କରନ୍ତି, ସାଧାରଣ ଦରଜି ନୁହନ୍ତି, ବହୁତ ବଢ଼ିଆ ଦରଜି କାମ କରନ୍ତି। ଦିଲ୍ଲୀର ବାଦଶାହ ତାଙ୍କୁ ଦିଅନ୍ତି କ'ଣ, ନିଜର ପୋଷାକ ପତ୍ର ବନେଇବା ପାଇଁ, ଟୋପି ବନେଇବା ପାଇଁ ଇତ୍ୟାଦି ଇତ୍ୟାଦି। ରାଜାଙ୍କର ଦରଜି ଯେତେବେଳେ ଧନରତ୍ନର ଅଭାବ ନଥିଲା। ପରମ ଭକ୍ତ ଥିଲେ, ଦୟାଳୁ ମଧ୍ୟ ଥିଲେ। ଅନ୍ୟକୁ ଅସୁବିଧାରେ ଦୟା କରିବା ଏବଂ ପରର ବିପଦ ସମୟରେ ମଧୁର ବଚନ କହିବା, ଅନ୍ୟକୁ ସାହାଯ୍ୟ କରିବା, ଈଶ୍ୱର ପ୍ରେମରେ ନିଖୁଣ ଭକ୍ତଟିଏ ଥିଲେ ସେ। କିନ୍ତୁ ପୂର୍ବଜନ୍ମର ପ୍ରାରବ୍ଧ ଅନୁସାରେ ତାଙ୍କ ପିଠିରେ ଗୋଟେ କୁଜ ଥିଲା। ଏତେ ବଡ଼ ଭକ୍ତ, କିନ୍ତୁ ପିଠିରେ ଗୋଟେ କୁଜ ଥିଲା। ଦୈନନ୍ଦିନ ପ୍ରଭୁଙ୍କର ଅର୍ଚ୍ଚନା କରନ୍ତି ଶ୍ରୀ ବିଗ୍ରହକୁ। ଦିନେ ସୁବିଧା ପଡ଼ିଲା ଟିକେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଛନ୍ତି। ଯେବେ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଦିନ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ହଉଛି। ରଥ ଚାରି ପାଖେ ଲାଗେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଓ ତୁମ୍ଭ ଶ୍ରୀ ଚରଣ ବିନୁ, ତୁମ୍ଭ ଶ୍ରୀ ଅନ୍ୟ ଗତି ନାହିଁ। ଜଗବନ୍ଧୁ ଆଗେ ଚାଲେ ବଳଭଦ୍ର, ମତେ ଚାନ୍ଦ ଭୂଇଁ, ପଛରେ ଆସେ କାଳିଆ ଗଳ ଲଗାଇ। ଜଗବନ୍ଧୁ ଏ ଗୋସାଇଁ, ଜଗବନ୍ଧୁ ତୁମ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ଏ ଗୋସାଇଁ, ଜଗବନ୍ଧୁ ଏ ଗୋସାଇଁ। ଦେଖୁଛି ପହଡ଼ି ଚାଲିଛି, ପହଣ୍ଡି ବି ହେଉଛନ୍ତି ଚକାଡୋଳା। ପୂଜକମାନେ କ'ଣ କରୁଛନ୍ତି ନା ଭଗବାନଙ୍କୁ ଟାଇହା ଲଗେଇ ଏତେ ସୁନ୍ଦର ମନୋରମ ବିଗ୍ରହକୁ ଦର୍ଶନ କରି ପରମେଷ୍ଠି ଦରଜୀର ହୃଦୟ ଆନନ୍ଦ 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 ପରମାନନ୍ଦରେ ହେଇଯାଇଛି ବିଲୀନ। ବହୁତ ଖୁସି ହେଇଯାଇଛି, ଆନନ୍ଦ ହେଇଯାଇଛି, ଭିତରୁ ଆନନ୍ଦ ହେଇଯାଇଛି ପରମେଷ୍ଠି ଜଗନ୍ନାଥଙ୍କର ଏପରି ଅପରୂପ ଶୋଭାକୁ ଦର୍ଶନ କରି। କ'ଣ ହବ, ଘଣ୍ଟା ଘଣ୍ଟା ବିତି ଯାଇଛି, ଭିତରେ ଆନନ୍ଦ ହେଇ, କିନ୍ତୁ ତ ଦିନେ ନା ଦିନେ ତାକୁ ଛାଡ଼ି ଯିବା ପାଇଁ ପଡ଼ିବ ନା।
ଆଉ କ'ଣ ରଥଯାତ୍ରା ସବୁଦିନ ହଉଥିବ ନା ସବୁଦିନ ସେ ଥିବ? ମନରେ ଆନନ୍ଦ ନେଇ ଭଗବାନଙ୍କର ପବିତ୍ର ରୂପକୁ ଆଖିରେ ନେଇ ହୃଦୟରେ ସ୍ଥାପନ କରି ପରମେଷ୍ଠି ଶ୍ରୀକ୍ଷେତ୍ର ଛାଡ଼ି ପୁଣି ଦିଲ୍ଲୀ ଚାଲି ଗଲେ। କିନ୍ତୁ ଗଲେ ଯେ, କିନ୍ତୁ ଆଖିରେ ଜଗନ୍ନାଥଙ୍କର ସେ ପବିତ୍ର ରୂପକୁ ନେଇ ଚାଲିଗଲେ। ଭକ୍ତ ସତ୍ସଙ୍ଗକୁ ଆସେ, ଭଗବାନଙ୍କ ନିକଟକୁ ଆସେ, କିଛି ଭଲ ଜିନିଷ ନେଇକିରି ଯାଏ। ଦୈନନ୍ଦିନ ଆମେ ଆସୁଛୁ, ଦୈନନ୍ଦିନ ଭଗବାନଙ୍କ କଥା ଶୁଣୁଛୁ, ଦୈନନ୍ଦିନ କିଛି କାନିରେ ବାନ୍ଧିକିରି ଆମେ ନେବା ଉଚିତ ଏବଂ ତାକୁ ବେଳେବେଳେ ଚିନ୍ତନ କରିବା ଦରକାର। ଆଜି ନନା ଏଇ କଥା କହୁଥିଲେ, ବାର ବାର ଭଗବାନ କହୁଛନ୍ତି, ଯେପରି ଗୋମାତା ଖାଇଦିଏ ଜୋର ଜୋର, ତାପରେ କ'ଣ କରେ ନା ସମୟ ଦେଖି ପାକୁଳି କରେ। ସତ୍ସଙ୍ଗ ହେଉଛି ସେଇଭଳି। ସତ୍ସଙ୍ଗ କେତେବେଳେ ସିଦ୍ଧି ହବ ନା ଯେତେବେଳେ ଆମେ ଭଗବାନଙ୍କ କଥା ଶୁଣି ଘରେ ଯାଇ ଆଉ ଥରେ ମନେ ପକେଇ, ସେ ହେଉଛି ପରମ ସିଦ୍ଧି। ଭକ୍ତ ଆଉ କିଛି ନିଏନି। ଆମେ ଗଲେ କ'ଣ କରୁ ନା ପେଁକାଳି କିଣୁ। ବୃନ୍ଦାବନ ଗଲେ ଦେଖୁନାହାନ୍ତି, ପେଁକାଳି କିଣୁ, କୋଉଠି ମାଳି କିଣିଲୁଣି, କୋଉଠି ପୁଅ ପାଇଁ ଜୋତା କିଣିଛୁ। ଭକ୍ତ କିନ୍ତୁ ସେସବୁ ଜିନିଷ କିଣେନି। ଭକ୍ତ କେବଳ ଭଗବାନଙ୍କୁ ଦର୍ଶନ କରେ, ଭକ୍ତି କରେ ଏବଂ ଭଗବାନ ଯୋଉ ଯୋଉ ଭଗବାନଙ୍କୁ ଦର୍ଶନ କରିଥାଏ, ସେଇ ସୌନ୍ଦର୍ଯ୍ୟକୁ, ସେଇ ଶୋଭାକୁ ଆଖିରେ ରଖି ହୃଦୟରେ ସ୍ଥାପନ କରିକିରି ପଳେଇ ଆସେ। ପୁଣି କେବେ କେବେ ଜୀବନରେ ପଡ଼ିବ ଭାଗ୍ୟ ଜଣା ନାହିଁ, ସେଇ ଭଗବାନଙ୍କୁ ହୃଦୟରେ ରଖି ଧ୍ୟାନ କରେ, କୋଉ କୋଉ ଜାଗା ସବୁ ଦର୍ଶନ କରିଥିଲା, କେମିତି ଦର୍ଶନ କରିଥିଲା, ଭଗବାନ କଥା କୋଉଠି କୋଉଠି ଶୁଣିଥିଲା। ଭକ୍ତ ଏହାକୁ ଧରିକିରି ଆସେ। ପରମେଷ୍ଠି ଶ୍ରୀକ୍ଷେତ୍ରରୁ ପଳେଇଗଲା ଦିଲ୍ଲୀ ସତ, କିନ୍ତୁ କାଳିଆ ଠାକୁରକୁ ହୃଦୟରେ ନେଇ ଚାଲିଗଲା। ସେଇ ଦିନରୁ ମନ ବହୁତ ଆନନ୍ଦ ତାର। ଭଗବାନଙ୍କ ସୌନ୍ଦର୍ଯ୍ୟ ବେଳେବେଳେ ବସି ମନେ ପକାଏ, କେମିତି କାଳିଆ ଟାହିଆ ହଲେଇକିରି ଆସୁଥିଲା, କେମିତି ଶୋଭା ଦେଖାଯାଉଥିଲା, କେମିତି ଭକ୍ତମାନେ ହରିବୋଲ ହୁଳହୁଳି ଦଉଥିଲେ, କେମିତି ଆନନ୍ଦ ଚାଲିଥିଲା ସବୁ, ଖାଲି କେମିତି ଘଣ୍ଟ ବାଜୁଥିଲା, କାନରେ ତାର ଝଙ୍କୃତ ହୁଏ ସବୁବେଳେ। ବେଳେବେଳେ କାମରୁ ଟିକେ ଫୁର୍ସତ ପାଇଲେ ଆତ୍ମାନନ୍ଦରେ ହଜିଯାଏ ପରମେଷ୍ଠି, କୌଣସି ଏକ ଅଜଣା ରାଜ୍ୟକୁ ପଳେଇଯାଏ। ଯେମିତି ଶ୍ରୀକ୍ଷେତ୍ର ଭିତରେ ସେ ଏବେ ବସିଛି କି, ହଁ, କେମିତି ଜଗନ୍ନାଥ ଏବେ ତାକୁ ଦେଖି ହସୁଛନ୍ତି କି, ଏବେ ପହଣ୍ଡି ବିଜେ ଲାଗିଛି କି ନା ନାଇଁ। ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି, ମୋତେ ତ ଶ୍ରୀକ୍ଷେତ୍ର, ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି ଲାଗୁଛି। ସତେ କି ଭକ୍ତ ମେଳେ ମୁଇଁ ନାଚୁଛି, ସତେ କି ମହାପ୍ରଭୁ ମତେ, ମହାପ୍ରଭୁ ମତେ, ମହାପ୍ରଭୁ ମତେ ହାତ ଠାରି କେତେ ଦାସିଆ ପରାଏ ଡାକୁଛି, ମୋତେ ତ ଶ୍ରୀକ୍ଷେତ୍ର ପରି ଏଠି। ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ ବସିଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ମେଳେ। ହୃଦୟରେ ଶ୍ରୀକ୍ଷେତ୍ରର ଭାବକୁ ନେଇ, କାଳିଆ ସାଆନ୍ତକୁ ନେଇ ପରମେଷ୍ଠି ସିନା ଚାଲିଗଲା, ବେଳେ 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 ଜଗନ୍ନାଥଙ୍କ ଭାବ ତାକୁ ଆଚ୍ଛନ୍ନ କରିକିରି ରଖେ। କିଛି ସମୟ ପାଇଁ ଡୁବିଯାଏ ଭାବରେ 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 ଡୁବି, ଆଉ ଅଭାବୀ ସଂସାରର ଯନ୍ତ୍ରଣା ଆଉ ତାକୁ ଲାଗେ ନାହିଁ। ଭଗବାନ କହିଛନ୍ତି, ଯୋଉ ପର୍ଯ୍ୟନ୍ତ ତମେ ଭାବ ରାଜ୍ୟରେ ପହଞ୍ଚିନ, ଅଭାବ ଦୂର ହବ ନାହିଁ। ଏ ଦୁନିଆରେ ରାଜା ଠାରୁ ଭିକାରୀ ପର୍ଯ୍ୟନ୍ତ ସମସ୍ତେ ଅଭାବୀ। ତମେ ଭାବିବ ମୋ ଘରେ ସିନା ପଇସା ନାହିଁ ଅଭାବ, ନା, ରାଜା ଘରେ ବି ଅଭାବ ଅଛି। କିଛି ଗୋଟିଏ ଅଭାବ ଦେଖିବ ତା ମୁଣ୍ଡକୁ ଖୁପୁରଉଛି, ତା ଖୁପୁରିକି ଏମିତି ଢକ୍ ଢକ୍ କରୁଛି। ଯେମିତି ଆମର ପଇସା, ଆମର ଅସୁବିଧା, ଆମର ଦୁଃଖ ଆମ ଖୁପୁରିକି ଖୁପୁଡ଼ୁ ଖୁପୁଡ଼ୁ କରୁଛି, ରାଜାର ବି ସେଇ ଅବସ୍ଥା। ସେଇପାଇଁ ଭଗବାନ କହିଛନ୍ତି, ବାବୁରେ, ରାଜା ଠାରୁ ଭିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ସମାନ ଅଭାବ। ଯଦି କାହା ଘରେ ପୁଳାଇ ସୁନା ଅଛି, ତା କାନ ନାହିଁ ଲଗେଇବା ପାଇଁ। ଯଦି କାହାର କାନ ଅଛି, ତାର ସୁନା ନାହିଁ। କିଏ ପୁଅ ଝିଅଙ୍କୁ ଖାଇବା ପାଇଁ ଦେଇପାରୁନି ବୋଲି କାନ୍ଦୁଛି, କାହାର ଆଦୌ ପୁଅ ଝିଅ ନାହାନ୍ତି, ଖାଇବା ଭର୍ତ୍ତି ହେଇଛି। ଏ ଦୁନିଆରେ କାହାର କ'ଣ ଅଭାବ କିଛି ପତ୍ତା ନାହିଁ। ଖାଲି ଆମେ ଭାବୁ ଆମର ଅଭାବ ସବୁଠାରୁ ବଡ଼ ବୋଲି। ଭଗବାନ ମନା କରୁଛନ୍ତି ନା, ଏଠି ସମସ୍ତଙ୍କର ସମାନ ଅଭାବ, କିଛି କିଛି ଅଭାବ ଅସୁବିଧା ସମସ୍ତଙ୍କର ରହିଛି। ତାହେଲେ ଭାବ କେତେବେଳେ ହବ? ଭଗବାନ କହିଛନ୍ତି ଯେତେବେଳେ ମୋ ସହିତ ଭାବ ଲଗେଇଦବ, ତାପରେ ଶୁଖିଲା ମୁହଁରୁ ଆପେ ଆପେ ହସ ବାହାରିବ ଏବଂ ନିଜ ଦୁଃଖ ଆଉ ବଡ଼ ଦେଖାଯିବନି। ହଁ, ଅନ୍ୟକୁ ଅନ୍ୟର ଦୁଃଖ ଦେଖି ହୃଦୟ ବିଗଳିତ ହେଇଯିବ ସେଇଦିନ। ଆଉ ମୁଣ୍ଡ ଆମର ଖରାପ ହବନି ଯେ ଆମେ ବଡ଼ ଦୁଃଖୀ ବୋଲି। କହିଲେ ଭାବ ରାଜ୍ୟରେ କରି ଥିଲେ ଘର, ଭାବ ଅଭାବ ସଂସାରକୁ ନ କରି ପର, ଅଭାବ ହାତ ଧରି ଘେନିବୁ ତୁ, ହାତ ଧରି ନିତ୍ୟ ଭୁବନରେ ରଙ୍କୁଣୀ ଧନ, ହାତ ଧରି ଘେନି ରେ। କେବେ ମୋ ଭାଗ୍ୟେ ସେହି ଆସିବ ଦିନରେ, କେବେ କରିବୁ ମୋର କୋଳ ମଣ୍ଡନ ରେ। ମାତାରୁ ପରେ ତୋତେ କରିବି କୋଳ, ମାତାରୁ ଆଉ ପିତାରୁ ପରେ ଦେଖି ହୋଇବି ଭୋଳା। ସଖାରୁ ପରେ ତୋର ହରିବି ମନରେ ରଙ୍କୁଣୀ, ଆଉ କେବେ କରିବୁ ମୋର କୋଳମା। କହିଲେ ସେଇ ପର୍ଯ୍ୟନ୍ତ ଅଭାବ ଦୂର ହବ ଯୋଉଦିନ ଭାବମୟ ପୁରୁଷଙ୍କ ସହିତ ଭାବ ଲଗେଇଦବ। ଡାକିବ ବିକଳ ହେଇ, ପ୍ରଭୁ କୋଉଦିନ ମୁଁ ତୋ ମା ହେଇକିରି ତତେ କୋଳ କରିବି, କୋଉଦିନ ନନ୍ଦ ଭଳିଆ ବାପା ହେଇ ତତେ କାନ୍ଧରେ ବସି ବୁଲେଇବି, କୋଉଦିନ ତୋର ସୁଦାମା ରୂପରେ ସଖା ହେଇ ତୋ ସହିତ ଆନନ୍ଦ ପ୍ରମୋଦ କରିବି। ଇଏ ହେଉଛି ଭାବ ରାଜ୍ୟର କଥା। ଏଇ ଜନ୍ମରେ ହବ, ଭଗବାନ କହୁଛନ୍ତି ଏଇ ଶରୀରରେ ହବ। ଥରେ ବସିଯାଅ, ସବୁ କାମ ସାରି ରାତିରେ ଶୋଇଲା ବେଳେ ବସିଯାଅ ଆରାମରେ, କୋଉଠି କୋଉଠି 2 ମିନିଟ୍ ମିଳୁଛି ସମୟ, ପୁରା ସ୍ଥିର ହେଇଯାଅ, ଜଗତ ଠାରୁ ଟିକିଏ ଦୂରେଇ ଯାଅ। ତୁମେ ଯେ କାହାର ସ୍ତ୍ରୀ, କାହାର ପୁଅ, କାହାର ଭାଇ ବନ୍ଧୁ ଭୁଲି ଯାଅ, ଯେମିତି ନିଦ ବେଳେ ଭୁଲି ଯାଉଛ। କିଛି ସମୟ ସେ ଲୀଳା ଜଗତରେ ପ୍ରବେଶ କର। ଭାବ ଯଶୋମତୀ ମା ଭଳି କୃଷ୍ଣକୁ କୋଳରେ ବସେଇ ଖୋଇ ଦଉଛ। ଭଗବାନ ତୁମ ସହିତ ଅଛନ୍ତି। ତମେ ନିଜକୁ ଭାବିଦିଅ ନନ୍ଦ, କୃଷ୍ଣକୁ କାନ୍ଧରେ ବସେଇ ନାଚଉଛ। କୃଷ୍ଣ ମାଗୁଛି ଚାନ୍ଦ ଦିଏ ବାପା, ଚାନ୍ଦ ଦିଏ, ବୁଝଉଛ ଚାନ୍ଦ ନେ।
ଚାନ୍ଦକୁ ହାତ ପାଏନିରେ କାହ୍ନା ନନ୍ଦ ବୁଝଉନଥିଲା। ଭଗବାନ କହୁଛନ୍ତି ଏଇଭଳି ଭାବରେ ଭାବ ଜଗତରେ ପ୍ରବେଶ କର, ଇଏ ହେଉଛି ଶ୍ରେଷ୍ଠ ସାଧନା। ଧୀରେ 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 ମନ ଯେତେବେଳେ ଭଗବତ ରାଜ୍ୟରେ ପ୍ରବେଶ କରିବ ନା, ଧୀରେ ଧୀରେ ଶରୀରକୁ ବି ମଣିଷ ଭୁଲିବାକୁ ଲାଗିବ। ଏ ଆନନ୍ଦଦାୟକ ଭାବ, ଏଇ ଭାବ ଜଗତରେ ପ୍ରବେଶ କରିଗଲେ ଆଉ ଅଭାବ ତୁମକୁ ଯନ୍ତ୍ରଣା ଦେଇପାରିବ ନାହିଁ। ଭଗବାନଙ୍କ ସହିତ କିଛି ବି ଗୋଟେ ଭାବ ବାନ୍ଧ, ପୁଅ ହଉ, ଭାଇ ହଉ, ବନ୍ଧୁ ହଉ, ସଖା ହଉ, ହଁ ଯାହା ବି କିଛି ହଉ, ସମ୍ପର୍କ ଜଗତର ଭଗବାନ ସହିତ ବାନ୍ଧିବା ଦରକାର। ଭଗବାନ କହିଲେ ମଚ୍ଚିତ୍ତା ମଦଗତ ପ୍ରାଣ ବୋଧୟନ୍ତ ପରସ୍ପରಂ। ବଢ଼ିଆ କଥାଟେ କହିଲେ, ମଚ୍ଚିତା, ମୋ ରୂପକୁ, ସୁନ୍ଦର ରୂପକୁ ପରିକଳ୍ପନା କର ଭଗବାନଙ୍କର, ଚିତ୍ତ କ୍ଷେତ୍ରରେ ତାକୁ ଆଙ୍କି ଦିଅ। ଯେମିତି ଦର୍ପଣରେ ଗୋଟେ ଛବି ଥରେ ରହିଗଲେ ଦେଖାଯାଏ, ଯେପରି କୌଣସି ଗୋଟିଏ ଜାଗାରେ ଫଟୋ ଉଠିଗଲା ପରେ ଅନ୍ୟର ଛବି ରହିଯାଏ, ହୃଦୟ କ୍ଷେତ୍ରରେ ଫଟୋ ଉଠେଇ ଆଣ କୃଷ୍ଣର ଗୋଟେ ସୁନ୍ଦର ଫଟୋ। ଯେତେ ଯେତେ ସୁନ୍ଦରତା ଅଛି ସବୁ ଭଗବାନଙ୍କୁ ଆଣି ହୃଦୟରେ ବସେଇ ଦିଅ। ମଚ୍ଚିତା, ଯେତେବେଳେ ଚିତ୍ତ କ୍ଷେତ୍ରରେ ଭଗବାନଙ୍କ ଫଟୋ ରହିବ, ଛବି ରହିବ, ଜଗତଟା କେବଳ କୃଷ୍ଣମୟ ଦେଖାଯିବ। ମନ ଯୁଆଡ଼େ ବୁଲିଲେ ବି ପୁଣି ସ୍ଥିର ହେଇଯିବ ଆସିକି କୃଷ୍ଣ ରୂପ ପାଖରେ। ମଚ୍ଚିତା, ସବୁବେଳେ ଟିକେ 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 ମନେ ପକାଅ ଭଗବାନ। ସବୁ କାମ କର, ଇଏ କର, ତା ଭିତରେ ଭିତରେ ମୋତେ ଟିକେ ମନେ ପକାଅ ଭଗବାନ କହୁଛନ୍ତି। ମଚ୍ଚିତା ମଦଗତ ପ୍ରାଣ, କେବଳ ତମେ ଦୁନିଆରେ ଯଦି ବଞ୍ଚିବାର ଆଶା ଥାଏ, ତମେ କାହା ପାଇଁ ବଞ୍ଚିନ? ତମେ ଭାବିବ ମୁଁ ପୁଅ ପାଇଁ ବଞ୍ଚିଛି, ଝିଅ ପାଇଁ ବଞ୍ଚିଛି, ସ୍ୱାମୀ ପାଇଁ ବଞ୍ଚିଛି ନା, କାହା ପାଇଁ ବଞ୍ଚିନ? କେବଳ ମଦଗତା ପ୍ରାଣା, କେବଳ ଭଗବାନ ପ୍ରାପ୍ତି ହେବେ ବୋଲି ଆମେ ବଞ୍ଚିଛୁ, ଏତିକି ରହିବା ଦରକାର। ମଦଗତା ପ୍ରାଣା, ପ୍ରାଣ ମନ ସବୁ ମୋ ପାଖରେ ଅର୍ପଣ କର। ଆଉ କ'ଣ ନା ବୋଧୟନ୍ତ ପରସ୍ପରମ, ଯଦି କେବେ ସଜ୍ଜନ ସାଧୁ ଭକ୍ତକୁ ଦେଖୁଛ, ତାହା ସହିତ ବାଜେ କଥା ଆଲୋଚନା ନ କରି ଭଗବାନଙ୍କ ବିଷୟରେ ପଦେ ଦୁଇ ପଦ ଆଲୋଚନା କର। ବୋଧୟନ୍ତ ପରସ୍ପରମ, ପରସ୍ପର ଭିତରେ ଭଗବାନଙ୍କ ଲୀଳା ଆଲୋଚନା କର। କାଲି ଯାଇଥିଲୁ ସତ୍ସଙ୍ଗ, ଏଇଭଳିଆ ସବୁ ଭଗବାନଙ୍କ କଥା ନା କହିଲେ, ଆମେ ଶୁଣିଲୁ, ତମେ ଯାଇନଥିଲ, ଏଇଆ ଶୁଣ, ଏମିତି ଭଗବାନଙ୍କ କଥା ହେଲା, ଏମିତି ଆମେ ଗୀତ ଗାଇଲୁ, ପ୍ରସାଦ ସେବନ କଲୁ, ଆସିଲୁ, ଆନନ୍ଦ କର ଭଗବାନଙ୍କ କଥା। ବୋଧୟନ୍ତ ପରସ୍ପରମ, ମଝିରେ ମଝିରେ ଭକ୍ତମାନଙ୍କ ପାଖରେ ବସି ବାଜେ କଥା ଆଲୋଚନା ନ କରି ଭଗବାନଙ୍କ ବିଷୟରେ ଆଲୋଚନା କର। ହେଲେ କଥୟନ୍ତଶ୍ଚ ମାମ୍ ନିତ୍ୟମ୍, ମୋ କଥାକୁ ଦୈନନ୍ଦିନ ଶ୍ରବଣ କର, ନିତ୍ୟମ ଦୈନନ୍ଦିନ। ଆଉ କ'ଣ ନା ତୁଷ୍ୟନ୍ତି ଚ ରମନ୍ତି ଚ, ତୁଷ୍ୟନ୍ତି ଚ ରମନ୍ତି ଚ, ତୋଷ ହେଇଯାଅ ଭିତରୁ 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 ଭଗବାନଙ୍କ କଥା ଶୁଣିଲା ପରେ ସନ୍ତୁଷ୍ଟି ଆସୁ ମନକୁ। ରମନ୍ତି ଚ, ପୁରା ତା ଭିତରେ ଜଡ଼ବୁଡ଼ ହେଇଯାଅ। ଏ ହେଉଛି ଭାବ, ଏ ହେଉଛି ଭାବ। ତୁଷ୍ୟନ୍ତି ଚ ରମନ୍ତି ଚ, ବେଳେ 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 ମୋ ଭାବକୁ ଧରିକିରି ଆଚ୍ଛନ୍ନ ହେଇଯାଅ। ଯେମିତି ଆମେ କୌଣସି ଗଭୀର ଦୁଃଖ ପଡ଼ିଲେ, କୌଣସି କଥା ଆମେ ପଡ଼ିଲେ ଭାବିକିରି ଆମ ମୁଣ୍ଡ କ'ଣ ହେଇଯାଏନି ବେଳେବେଳେ, ସେଇଭଳି ଭାବରେ ଏମିତିଆ ନ ହେଇ ମୋ କଥା ଭାବି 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 ନିସ୍ତବ୍ଧ ହେଇଯାଅ। ଦେଖିବ ସବୁ ଦୁଃଖ ଯନ୍ତ୍ରଣା କୁଆଡ଼େ ଉଭେଇ ଯିବ। ପରମେଷ୍ଠି ମନରେ ସେଇ ଭାବ ଆଚ୍ଛନ୍ନ ହେଇଯାଇଛି। ଭଗବାନଙ୍କର ପବିତ୍ର କମନୀୟ ରୂପକୁ ପରମେଷ୍ଠି ଆଉ ଭୁଲି ପାରୁନି। କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି ତୋତେ କାଳିଆରେ, କେମିତି ଭୁଲିବି ତୋତେ ମୋ କାଳିଆରେ। ଭୁଲିବାକୁ ଯେତେ ଇଚ୍ଛା କଲେ ମୁଇଁ ମନେ ପଡ଼ି ଯାଉ ସେତେରେ କାଳିଆ, କେମିତି ଭୁଲିବି ମୋ କାଳିଆରେ, କେମିତି ମୋ କାଳିଆରେ, କେମିତି ଯେତେ ଭୁଲିବା ପାଇଁ ଇଚ୍ଛା କରେ ଜଗନ୍ନାଥକୁ, ଯେତେ ଯେତେ ଇଚ୍ଛା କରେ ଭଗବାନଙ୍କୁ ଭୁଲିଯିବା ପାଇଁ, ଭାବେ ଏତେ ତ ଦୁଃଖ ପଡ଼ିଲାଣି, ଆଉ କାହିଁକି ଦିଅଙ୍କୁ ଦେଖା କରିବି, ଯାଇ ମନ୍ଦିର କାହିଁ ଯିବି, ଭଗବାନଙ୍କ ପାଖକୁ କାହିଁ ଯିବି। କିନ୍ତୁ ଯେତେ ଯେତେ ଭାବିଲେ ବି କିନ୍ତୁ ଭଗବାନ କୋଉ ଛାଡ଼ୁଛନ୍ତି କି? ଭଗବାନଙ୍କୁ ଥରେ ପଚରା ହେଲା, ତୁମ ଭକ୍ତ ତ ଏତେ ପାପ କରୁଛି, ତମେ କାହିଁ ତା ପାଖକୁ ଯାଉଛ? ହଠାତ୍ କିନା ଗୋଟେ ପାପୀ ଭକ୍ତ ନିକଟରେ ଭଗବାନ ଉଭା ହେଇଗଲେ। କହିଲେ, ମୁଁ ତ ତମକୁ ଆଉ ମନେ ପକଉନି, ତମେ କାହିଁକି ମୋ ପାଖକୁ ବାରମ୍ବାର ଆସୁଛ? ଭଗବାନ କହିଲେ, ତୁ ସିନା ମତେ ମନେ ପକଉନୁ, କିନ୍ତୁ ମୁଁ ଥରେ ଯାହା ସହିତ ସମ୍ବନ୍ଧ ଲାଗିଯାଏନି, ତୁ ମନ ନ ପକେଇଲେ ବି ମୁଁ ତୋ ପାଖକୁ ଆସି। ପୁତନା ମାଉସୀ କୃଷ୍ଣକୁ କହିଥିଲା ସେଇ କଥା। କହିଲା, ଯେତେବେଳେ କୃଷ୍ଣକୁ ଧରିକିରି କ୍ଷୀର ଦେଲା ନା, ଭାବିଥିଲା ବିଷ ଦେଇ ମାରିଦବ। ଯେତେବେଳେ କୃଷ୍ଣ ପ୍ରାଣକୁ ଶୋଷିବାକୁ ଲାଗିଲେ, କହିଲେ, ଏ ଦୁଷ୍ଟ ବାଳକ, ମତେ ଛାଡ଼, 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 ଛାଡ଼। ଭଗବାନ କହିଲା, ଲୋ ମାଉସୀ, ମତେ ଯିଏ ଥରେ ଡାକିଥାଏ, ଯିଏ ଥରେ ମୋ ପାଇଁ କିଛି କରିଥାଏ, ମୁଁ ତାକୁ ସହଜରେ ଛାଡ଼େ ନାହିଁ। ତୁ ସିନା ମତେ ଛାଡ଼ିଦବୁ, ମୁଁ କିନ୍ତୁ ତତେ ଛାଡ଼ି ପାରିବି ନା। ମୋ ମନ କାଗଜେ ଲେଖା ତୋର ନାମ, ମୋ ମନ କାଗଜେ ଲେଖା କାଳିଆରେ, ମୋ ମନ ମୋ କାଳିଆରେ, ମୋ ମନ ସେ ଲେଖା ତଟେ ଅଲିଭା ଅକ୍ଷରରେ, ଜନ୍ମ ଜନ୍ମର ତୁ ସଖାରେ କାଳିଆ, କେମିତି ଭୁଲିବି ମୋ କାଳିଆ। ଭୁଲିବାକୁ ଯେତେ ଇଚ୍ଛା କଲେ ମୁଇଁ ଭୁଲି ମନେ ପଡ଼ି ଯାଉ ସେତେରେ କାଳିଆ, କେମିତି ମୋ କାଳିଆ, କେମିତି ମୋ କାଳିଆ, କେମିତି। ଆଉ ଯାହା କଥା ଆମ ମନରେ ରହିଛି, କେତେ ଲୋକଙ୍କ କଥା ଆମ ମନରୁ ଭୁଲି ହେଇଗଲାଣି। ବେଳେବେଳେ ସେମାନଙ୍କ କଥା ଆମ ମନରେ ନାହିଁ, କାହିଁକି ନା ଏତେ ଯନ୍ତ୍ରଣା ଦେଇଛନ୍ତି ଯେ ଆମ ପାଖରେ ଥିଲେ ବି ଦୂର ଭଳିଆ ଲାଗୁଛନ୍ତି। କିନ୍ତୁ ତୁ କାଳିଆ କେତେ ଦୂରରେ ଅଛୁ, କିନ୍ତୁ ଲାଗୁଛୁ ଆମ ପାଖରେ ତୁ ଅଛୁ। କାହିଁକି ହେଉଛି ମନର ସ୍ୱଭାବ। ଯୋଉଠି ମନଟା ଭଲ ଭାବରେ ରସି ଯାଇଥାଏ, ସେ ବ୍ୟକ୍ତି ଯେତେ ଦୂରରେ ଥିଲେ ବି ପାଖରେ ଲାଗେ। ଯୋଉ ବ୍ୟକ୍ତି ଯନ୍ତ୍ରଣା ଦେଇଥାଏ, ଯାହା ପ୍ରତି ଆମେ ବୀତସ୍ପୃହ ଥାଉ, ସେ ଯେତେ ପାଖରେ ଥିଲେ ବି ଦୂରରେ ଥିଲା ଭଳି ଲାଗେ। ଭଗବାନ ସବୁଠାରୁ ଆମର ନିଜର, ସେଇପାଇଁ କୋଉ ଦୂରରେ ଅଛନ୍ତି ଜଣା ନାହିଁ, କିନ୍ତୁ ବେଳେବେଳେ ଲାଗେ ଆମ ଦୁଃଖ ଅସୁବିଧା ଯନ୍ତ୍ରଣା ସମୟରେ ଆଉ କିଏ ଆମ ପାଖରେ ଠିଆ ହେଇଥାଉ ନ ହେଇଥାଉ, କିନ୍ତୁ ଭଗବାନଙ୍କର ଉପସ୍ଥିତିକୁ ଭକ୍ତ ଅନୁଭବ ସବୁବେଳେ କରେ। ସେଇପାଇଁ ବାର ବାର ଭଗବାନଙ୍କ ନିକଟକୁ ଚାଲି ଆସେ ଗୁହାରି କରିବା ପାଇଁ, ଏବଂ ଭଗବାନଙ୍କ ଠାରୁ ସେ ବଞ୍ଚି ପାରିବ ନାହିଁ। ଭଗବାନଙ୍କୁ ଛାଡ଼ି ଯେପରି ସେ ବଞ୍ଚି ପାରିବ ନାହିଁ, ଭଗବାନ ମଧ୍ୟ ଭକ୍ତକୁ ଛାଡ଼ି ରହିପାରିବେ ନାହିଁ। ପରମେଷ୍ଠି ଆଖିରେ ଭଗବାନଙ୍କର ରୂପ ସେମିତି ଅଲିଭା ହେଇକିରି ରହିଛି। ହଁ, ଯେମିତି ଆମେ ପଢ଼ିଲେ ମୋ ମନ କାଗଜ ଲେଖା, ଥରେ ଲେଖା ହେଇଯାଇଛି ଭଗବାନଙ୍କ ନାଁ, ମାନେ ଆଉ କେବେ ବି ସେ ନାଁ ଲିଭିବ ନାହିଁ। ପରମେଷ୍ଠି ମନରେ କେବଳ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଆଉ କିଛି ନାହିଁ। ପରମେଷ୍ଠି ସେଦିନ କ'ଣ ହେଇଛି ନା, କାମ ଦେବା ପାଇଁ ବାଦଶାହଙ୍କ ଘରୁ ଅର୍ଡ଼ର ଆସିଛି। କ'ଣ ପାଇଁ ଅର୍ଡ଼ର ଆସିଛି? କାମ ଦେବା ପାଇଁ। ଦରଜି ଲୋକ ନା, କ'ଣ କାମ ଆସିଛି ନା, ଦୁଇଟି ଭଲ ତକିଆ ବନେଇବା ପାଇଁ, ମୁଚୁଳା ଟାଇପର ତକିଆ। କ'ଣ ଆସିଛି? ସବୁ ଆସିଛି ସୁନା ଜରି ଲଗା କପଡ଼ା, ମଖମଲ କପଡ଼ା, ତା ଭିତରେ ହୀରାର ଛୋଟିଆ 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 ପଥର ସବୁ ବସିବ। ଏଇଭଳିଆ ଦିବ୍ୟ ସୁନ୍ଦର ଜିନିଷ ତିଆରି ହେଇ କ'ଣ ହବ ନା, ଭୋଗ ବିଳାସୀ ଏ ରାଜା ପାଦ ରଖିବ ତା ଉପରେ। ଦରଜି କାମ ସେ କରେ, ତା ପାଇଁ ଆସିଗଲା ଏ କ'ଣ କାମର ବରାଦ। ତେଣୁ ରାଜା କାମ ଯେପରି ଫୁଲ ପକେଇକିରି ଭଲରେ ତା ହଁ ଦିବ୍ୟ ସୁନ୍ଦର ଦିଟା ତକିଆ ବନେଇ ସାରିଲା ପରେ ପରମେଷ୍ଠି ଦେଖୁଛି ସେ ତକିଆକୁ, ଏତେ ସୁନ୍ଦର ତକିଆ ଉପରେ ଗୋଟେ ପାପିଷ୍ଠ ଭୋଗୀ ବିଳାସୀ ମଣିଷ ପାଦ ଦବ, ଇଏ ତ ମୋ ଜଗନ୍ନାଥଙ୍କ ପାଇଁ ଦରକାର। ଦୁନିଆର ସବୁ ଜିନିଷ ଭଲ ଜିନିଷ ପ୍ରଭୁଙ୍କ ସେବାରେ ଲଗେଇବା ଉଚିତ। ଭଲ ଫଳଟିଏ ଭଗବାନଙ୍କୁ ଧୋଇକିରି ଦବ, ଯଦି ନ ଦବ ନ ଦବ। ଭଲ ଲୁଗାଟିଏ ଦବ, ଭଲ ଟିକେ ତୁଳସୀ ଫୁଲ ଟିକେ ଆଣି ଭଗବାନଙ୍କୁ ଅର୍ପଣ କରିବ। ପଚା ସଡ଼ା ବାସି ବାଜେ ଜିନିଷ ଅର୍ପଣ କରିବ ନାହିଁ, ସାର ସାର ବସ୍ତୁ ଭଗବାନଙ୍କୁ ଅର୍ପଣ କରିବ। କାହିଁକି ଆମେ ଅର୍ପଣ କରୁ? ଭଗବାନଙ୍କ ପେଟ ପଡ଼ିଯାଉଛି ଆମ ପାଇଁ। ଆମେ ଟଙ୍କା ଆଠଣା ନ ପକେଇଲେ ଭଗବାନ ଭିକ ମାଗିଯିବେ ନା। କେବଳ ଭାବ। ଭଗବାନ କହୁଛନ୍ତି ଭଗବାନଙ୍କ ସହିତ ଭାବ ଯୋଡ଼ିବା ପାଇଁ ଇଏ ଗୋଟେ ମାଧ୍ୟମ। ଭଗବାନ କେବେ ଦ୍ରବ୍ୟକୁ ଗ୍ରହଣ କରନ୍ତିନି, ଦ୍ରବ୍ୟ ଭିତରେ ଥିବା ଭାବକୁ ଗ୍ରହଣ କରନ୍ତି। ଦ୍ରବ୍ୟ କ'ଣ ତାଙ୍କର ହବ? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାତି ହେ ବୀଣା ଯନ୍ତ୍ର, କେଉଁ ମନ୍ତ୍ର ପଢ଼ି ଭୋଦେବ ତୋତେ କରିବି ସ୍ତୁତି, କେଉଁ ମନ୍ତ୍ର ପଢ଼ି ଭୋଦେବ ତୋତେ କରି, କେଉଁ ମନ୍ତ୍ର ପଢ଼ି ଭୋଦେବ ତୋତେ। ଯାର ଛାମୁରେ ସରସ୍ୱତୀ ସଦା ସର୍ବଦା ବୀଣାଟାକୁ ବଜେଇ ବଜେଇ ମନ୍ତ୍ର ରାଗିଣୀ ତୋଳୁଛନ୍ତି। ଆମେ କ'ଣ ବା ମନ୍ତ୍ର ଜାଣିବା, ସ୍ତୁତି ଜାଣିବା, ଭଗବାନଙ୍କୁ ପଢ଼ିଲେ ଆନନ୍ଦ ଦବ। କିନ୍ତୁ ଭଗବାନ କୃପା କରିକିରି ଆମ ଦଦରା କଣ୍ଠରେ ଗାଉଥିବା ଭଜନକୁ ଶୁଣନ୍ତି, ଆନନ୍ଦ ବି ହୁଅନ୍ତି। ଯୋଉଦିନ ତୁମେ ନ ଆସିଥାଅ ଭଗବାନ ଖୋଜନ୍ତି, ନିଶ୍ଚିନ୍ତ ଖୋଜନ୍ତି। ଇଆଡ଼େ ସାଡ଼େ ହେଇଗଲା ମାନେ ସେ ଖୋଜିବେ, ନିଶ୍ଚିନ୍ତ ଖୋଜିବେ। କାହିଁକି ନା ଦୈନନ୍ଦିନ ତମେ ତାକୁ ଶୁଣଉଛ ନା, ତାର ମନେ ପଡ଼ିବ ସେ କୁଆଡ଼େ ଗଲା ମୋ ଭକ୍ତ। ଯାହାର ସାମ୍ନାରେ କୁବେର ଯାହାର ଶ୍ୱଶୁର, ଲକ୍ଷ୍ମୀ ଯାହା ପାଖରେ ହାତ ଯୋଡ଼ିକିରି ଆଜ୍ଞାବହ ଭୃତ୍ୟ ପରିକିରି ଅଛି, କହୁଛି ପ୍ରଭୁ କ'ଣ ଆପଣଙ୍କ ଦରକାର ସେବା କରିବା ମୋତେ କୁହନ୍ତୁ। ଲକ୍ଷ୍ମୀ ହାତ ଯୋଡ଼ିକିରି ଯାହା ସାମ୍ନାରେ ଠିଆ ହେଇଛି, ତମେ କ'ଣ ତାକୁ ଧନ ଦବ? ପକେଟରୁ ବାହାର କଲା ଆଠଣା ପଇସା ଭାଗବତ ଉପରେ ଥୋଉଛ ନା, ଚିନ୍ତା କର। ହଁ, କ'ଣ ଭଗବାନଙ୍କୁ ଆମେ ଦବା? ଯାହା ଯେ ରତ୍ନାକର ସ୍ତବ ଗୃହମ ଗୃହିଣୀ ଚ ପଦ୍ମା, ଯାହାର ଶୟନ ହେଉଛି ଶ୍ୱଶୁର ହେଉଛି ରତ୍ନାକର, ଧନର ଅଧିଷ୍ଠାତ୍ରୀ ଦେବୀ କମଳା ଯାହାର ପାଦ ସେବା କରୁଛି, ତାକୁ କୋଉ ଧନ ତୁମେ ଦବ? ଯେ ଜଗତକୁ ତିଆରି କରିଛି ଏଇ ଜିନିଷକୁ ଦେଇ ତାକୁ କେମିତି ବା ତୁଷ୍ଟ କରିବ? କିନ୍ତୁ ବେଳେବେଳେ ସେ ଭକ୍ତର ଭାବକୁ ଅନାଏ, ଭକ୍ତର ଭାବକୁ ଅନାଏ। ଦି ଜଣ ବାବାଜୀ ଥିଲେ, ବଢ଼ିଆ ସୁନ୍ଦର କଥା ଗୁରୁଜୀ କହନ୍ତି। ବାବାଜୀ କ'ଣ କରନ୍ତି? ଦି ଜଣ ଭିକ୍ଷା କରି ଦୈନନ୍ଦିନ ଯାଆନ୍ତି କୋଉଠିକି? ଲୋକାଳୟ। ଭିକ୍ଷା କରିକିରି ଆସନ୍ତି। ଜଣେ ବାବାଜୀ କ'ଣ କରେ, ନିଜ ପାଇଁ ସବୁ ବଢ଼ିଆ ବଢ଼ିଆ ଜିନିଷ କିଣି ସେଇ ପଇସାରେ ଆଣି ଭଗବାନଙ୍କୁ ଭୋଗ କଲାବେଳକୁ ଚିନି ଟିକେ ଭୋଗ ଦେଇଦିଏ। ଆଉ ଗୋଟେ ବାବାଜୀ କ'ଣ କରନ୍ତି, ଯାହା ଭିକ୍ଷା ମିଳିଥାଏ ଭଲ ଭଲ ଫଳ ମୂଳ ମିଠା ହଁ ପେଡ଼ା ସବୁ ଆଣି ପ୍ରଭୁଙ୍କ ପାଖରେ ଭୋଗ ଲଗେଇ ପ୍ରଣାମ କରନ୍ତି। ସେ ଭୋଗକୁ ଅନ୍ୟକୁ ବିତରଣ କରନ୍ତି, ନିଜେ ମଧ୍ୟ ଟିକେ ସେବନ କରନ୍ତି। କିନ୍ତୁ ଏ ଦି ଜଣ ବାବାଜୀ କିନ୍ତୁ ଭଜନ ସମସ୍ତେ ସମାନ କରନ୍ତି, ମନ୍ତ୍ର ଜପ ସମସ୍ତେ ସମାନ କରନ୍ତି, ଉଭୟ ମଧ୍ୟ ଭଲ ବାବାଜୀ, କିନ୍ତୁ ପ୍ରକୃତି ଦୁଇ ଜଣଙ୍କ ଭିତରେ ଭିନ୍ନତା ଏଇଆ। ଜଣେ ନିଜ ପାଇଁ ସବୁ ଭଲ ଜିନିଷ ଆଣି ଭଗବାନଙ୍କୁ ଖରାପ ଜିନିଷ ଦିଏ ଚିନି ଟିକେ, ଆଉ ଜଣେ ଯେତିକି ଯତ୍କିଞ୍ଚିତ ସେଇ ଭିକ୍ଷାରୁ କିଛି ଭଲ ଜିନିଷ ଆଣି ପ୍ରଭୁଙ୍କୁ ଦେଇ ପ୍ରଣାମ କରେ, ଭଗବାନ ଟିକେ ଖୁସି ଆନନ୍ଦରେ କରିବା ପାଇଁ। ଉଭୟଙ୍କର ମୃତ୍ୟୁ ହେଇଗଲା, ଉଭୟ ବୈକୁଣ୍ଠ ଯିବେ, କାରଣ ଭଗବାନଙ୍କୁ ଭଜନ କରିଛନ୍ତି, ହଁ ଜପ କରିଛନ୍ତି, ପୂଜା କରିଛନ୍ତି, ଭଗବାନଙ୍କୁ ଛାଡ଼ିବେ କି? ନେଇକିରି ବୈକୁଣ୍ଠ ପଳେଇଗଲେ। ରଥ ଗଲା, ଭଗବାନଙ୍କ ନିକଟରେ ପହଞ୍ଚିଗଲେ। ଯେମିତି ଯେତେବେଳେ ଏମାନଙ୍କର ସେବା ଆରମ୍ଭ ହବ ନା, ଜଣଙ୍କ ପାଖରେ ଆସି 10 ବସ୍ତା ଚିନି ଥୁଆ ହେଇଗଲା। ଆଉ ଜଣଙ୍କ ପାଖରେ ଦିବ୍ୟ ଦିବ୍ୟ ସୁନ୍ଦର ଫଳ, ଭୋଗ, ପିଠା, ପ୍ରଭୁଙ୍କ ପ୍ରସାଦ ଥୁଆଗଲା। ଇଏ ବାବାଜୀ ଖାଲି ତାକୁ ଅନଉଛି। କହିଲା, ଭଗବାନ ଯାଅ, ଭଗବାନ କହିବ ଅନ୍ୟାୟ ହେଇଗଲା, ଅନ୍ୟାୟ, ଅନ୍ୟାୟ। କହିଲେ ଭଗବାନ, ଦୂତମାନେ କହିଲେ, ଭଗବାନଙ୍କ ତ ଲିଷ୍ଟରେ, ମେନୁରେ କେବେ ଅନ୍ୟାୟ ନାହିଁ। ସିଏ ଯୋଉଟା ସେ ମାରି ଦେଇ ଯାଆନ୍ତି, ଲେଖି ଦେଇ ଯାଆନ୍ତି, ଅମକ ଲୋକକୁ ଆଜି ତମକୁ କୁହାଯାଇଥିଲା 10 ବସ୍ତା ଚିନି ଦେବା ପାଇଁ। କହିଲା, ଚିନି ମଣିଷ ଖାଏ? କହିଲା, ଖାଏନି। ଭଗବାନଙ୍କୁ ପଚାରିଲା, ପ୍ରଭୁ, ସେ କହୁଛି କ'ଣ ଚିନି ଖାଏ? କହିଲା, ଖାଏ ନା, ମୋତେ 12 ମାସେ କାଳ ଗିନାରେ ଚିନି ଦଉଥିଲୁ ନା, ମୁଁ କେମିତି ଖାଉଥିଲି? ମୋତେ 100 ଗ୍ରାମ ଚିନି ଦେଇଥିଲୁ, ମୁଁ ଏବେ 10 ବସ୍ତା ଚିନି ଡେଲି ତତେ ଦେବି, ତୁ 10 ବସ୍ତା ଚିନି ଡେଲିକିରି ଖା। ଆଠଣା ପଇସା ଆଣିକି ଦଉଛୁ ତ, ଏମିତି ବେଳ ଆସିବ ସେ ଆଠଣା ପଇସାରେ ତତେ ଧରେଇକିରି ରାସ୍ତାରେ ବୁଲେଇ ଦେବି। ଆଠଣା ଦଉଛୁ? ହଁ, ଇଏ ବାବାଜୀ କାହିଁକି ଏତେ ଦେଲ ଖାଇବା ପାଇଁ? କହିଲା, ଆରେ ଚଣ୍ଡାଳ, ଯତ୍ କରୋସି ଯଜୁହୋସି ଯଦଶ୍ନାସି ଦଦାତି ଯତ୍, ଯାହା ମୋତେ ଦେଇଛୁ କୋଟି ଗୁଣରେ ମୁଁ ତତେ ଫେରେଇ ଦେ। ଚିନି ଟିକେ ନାଖରୁ ଦେଇଥିଲୁ ନା, 10 ବସ୍ତା ଚିନି ଖା ଏବେ। କହିଲା, ଖାଇଲେ ବଞ୍ଚିବନି। କହିଲା, ବଞ୍ଚିବୁ, ଜରୁର ବଞ୍ଚିବୁ। ସେମିତି ଡହଳ ବିକଳ ହେଇକିରି କିଛି ଦିନ ର, ମତେ ଯେମିତି ଡହଳ ବିକଳ କରେଇ ଥିଲୁ। ବାବାଜୀ କହିଲା, ମୋ ଭାଗ୍ୟ ଖରାପ ପ୍ରଭୁ। କହିଲା, ଆରେ ନିଜ ପାଇଁ ସୁନ୍ଦର ସୁନ୍ଦର ଫଳ ପେଡ଼ା ପେଡ଼ା କିଣି ଆଣି ଖାଉଥିଲୁ ନା, ମତେ ଚିନି ଦଉଥିଲୁ, ଭୋଗ, ଏବେ ଯିବୁ କୁଆଡ଼େ? ବାବାଜୀ ଭଗବାନଙ୍କୁ ପ୍ରଣାମ କଲା, କହିଲା, ପ୍ରଭୁ, ଆଉ ଥରେ ମୋତେ ମଣିଷ ଶରୀର ଦିଅନ୍ତୁ, ମୁଁ ଆପଣଙ୍କ ପ୍ରତି କରିଥିବା ବିଶ୍ୱାସଘାତତାକୁ ମାର୍ଜନ କରିବି। ଭଗବାନ କହିଲେ, ବାର ବାର ମଣିଷ ଶରୀର ମିଳେନି ଚଣ୍ଡାଳ। ହେଲା, ବାର ବାର ମଣିଷ ଶରୀର ମିଳିବନି। ଦେବତା ଶରୀର ମିଳିଯାଇପାରେ, କିନ୍ତୁ ମଣିଷ ଜନ୍ମ ମିଳିବ ନାହିଁ। କାହିଁକି? ଭଗବାନ କହିଛନ୍ତି, କହିଲେ, ସର୍ବ ଶରୀର ମଧ୍ୟେ ସାର ହେ ଗୋବିନ୍ଦ, ଦୁର୍ଲଭ ନର କଳେବର, ସୁଲଭ ନାବ ରୂପେ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ। ଗୋବିନ୍ଦ ଗୋବିନ୍ଦ। ଦେଖନ୍ତୁ, କହିଲେ ସର୍ବ ଶରୀର ମଧ୍ୟେ ସାରା ଦୁର୍ଲଭ ନର କଳେବର, ସୁଲଭ ଭବ ସିନ୍ଧୁ ତଟେ, ସୁଲଭ ନାବ ରୂପେ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ଶରୀରଟା ମିଳିଛି ନା, ଇଏ ହେଉଛି ଗୋଟେ ନୌକା। ଏ ନୌକା ବନ୍ଧା ହେଇଛି କୋଉଠି ନା, ଇଏ ଭବ ସିନ୍ଧୁ, ଏ ସଂସାର ଭିତରେ ଏ ନୌକାଟା ଅଛି। ଆରି ମାଧ୍ୟମରେ ଏମିତିକା କର୍ମ କରି ଆମେ ଆରି ମାଧ୍ୟମରେ ଏଠୁ ଉଦ୍ଧାର ଲାଭ କରିବା। ଯେତେବେଳେ କାକଭୂଷୁଣ୍ଡିକି ପଚରା ହେଲା, କାକଭୂଷୁଣ୍ଡି, ତମ ଶରୀର କୁଆ, ଏ କୁଆ ଶରୀରଟାକୁ ଛାଡ଼ିଦେଇ ଭଲ ଶରୀର ଗୋଟେ ଗ୍ରହଣ କରୁନ। କାକଭୂଷୁଣ୍ଡି କହିଲେ, ଏଇ କୁଆ ଶରୀର ଭିତରେ ମୁଁ ଭଗବାନଙ୍କୁ ପାଇଥିଲି। ଏଇ କୁଆ ଶରୀର ସେଇ ପାଇଁ ମୋର ପ୍ରିୟ ଅଟେ, ଯାହା ମୋତେ ଭଗବାନଙ୍କର ନିକଟତର କରେଇ ଦେଇଥିଲା। ସେଇ ପାଇଁ ମୁଁ ମୋତେ ଭଲ ପାଏ ଯେ କି ଏଇ ଶରୀର ମାଧ୍ୟମରେ ମୁଁ ଭଗବାନଙ୍କ ସେବା କରି ଭଗବାନଙ୍କୁ ଜାଣିପାରିଛି। ଯଦି ଶରୀର ନଥାନ୍ତା, କାନ ଥାନ୍ତା, କାନ ଯଦି ନଥାନ୍ତା ନାମ କେମିତି ଶୁଣିଥାନ୍ତୁ? ଭଗବାନ କହୁଛନ୍ତି, ହେଉଛି ଦୁର୍ଲଭ ଶରୀର, ଆକୁ ଭଲ ପା ଟିକେ ଏବଂ ଆ ଦ୍ୱାରା ମୋର ପ୍ରିୟ କାର୍ଯ୍ୟ କରି କରିକା ଚାଲିଯା। ଆଉ ଯଦି ଏ ଶରୀର ଦ୍ୱାରା ଭଲ କର୍ମ ଓ ପ୍ରିୟ କର୍ମ ନ କରିବୁ, ଜାଣିବୁ ଏ ଶରୀର ଆଉ କେବେ ମିଳିପାରେ କି ନ ମିଳିପାରେ। ପୁନର୍ମିତଂ, ଥରେ ଧନ ଚାଲି ଯାଇଛି, ଆଉ ଥରେ ମିଳିଯାଇପାରିବ। ପୂର୍ଣ୍ଣମିତ୍ରଂ, କାହା ସାଙ୍ଗରେ ଝଗଡ଼ା ହେଇଛି, ପୁଣି ମିଶି ଯାଇପାର। ପୁନଃଭାର୍ଯ୍ୟାಂ, ସ୍ତ୍ରୀ ମରିଗଲା, ସ୍ୱାମୀ ଚାଲିଗଲେ, ଆଉ ଥରେ ବିବାହ କରି ପାରିବ। କିନ୍ତୁ ଶରୀର ନ ପୁନଃ ପୁନଃ, ଶରୀର କିନ୍ତୁ ବାରମ୍ବାର ଆଉ ମିଳିବ। ଯାହା କରୁଛୁ କରେ, କିନ୍ତୁ ଶରୀର ଦ୍ୱାରା ଭଗବତ ସେବା କରିବା ଯଥାର୍ଥ ଅଟେ। ଯଦି ନ କରିବୁ, ଭଣ୍ଡି ଗଲୁ। କେତେବେଳେ କୋଉ ଦେବତା ଶରୀର ମିଳିଯାଇପାରେ, ମଣିଷରୁ ଦେବତା ହେଇଯାଇପାରେ, କିନ୍ତୁ ମଣିଷ ଶରୀର ଆଉ ମିଳିବ ନାହିଁ।
ତେଣୁ ଯଦି ଏଇ ଶରୀର ଭିତରେ ଆମେ ଭଗବାନଙ୍କର ସେବା ଟିକେ ନ କରିପାରିଲେ, ଆମେ ଜାଣିବା ଆମ ବ୍ୟର୍ଥ ଜୀବନଟା ସମ୍ପୂର୍ଣ୍ଣ ବ୍ୟର୍ଥ ଅଟେ। ହେଲା, ପରମେଷ୍ଠି ଦରଜୀ ଚିନ୍ତା କରୁଛି, ଏଇଭଳି ସୁନ୍ଦର ଜିନିଷ ଇଏ ଗୋଟିଏ ବିଧର୍ମୀ ମଣିଷର ପାଦ ତଳରେ ଥୁଆ ହବ? ନା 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 ନା, ଏସବୁ ହେଇପାରିବନି। ଯଦି ମୋ ପାଖରେ ଭଗବାନ ଜଗନ୍ନାଥ ଥାଆନ୍ତେ, ମୁଁ ତାଙ୍କୁ ଏ ତକିଆଟା ଦେଇ ଦେଇଥାନ୍ତି। କାରଣ ସେ ଦେଖିଥିଲା ଯେତେବେଳେ 22 ପାହାଚରୁ ଜଗନ୍ନାଥଙ୍କ ପହଣ୍ଡି ହୁଏ, ମୁଚୁଳା ଗୁଡ଼ିକ ତଳକୁ ଥୁଆ ହୁଏ, ପୁଣି ଝୁଲି ଝୁଲିକି ତାପରେ ବସନ୍ତି, ତାପରେ ବସନ୍ତି, ଆସନ୍ତି। ଏହା ଭାବି ମନରେ କେତେବେଳେ ସେ ଜଗନ୍ନାଥଙ୍କ କଥା ଭାବି ସମ୍ପୂର୍ଣ୍ଣ ଭାବରାଜ୍ୟ ଭିତରେ ପ୍ରବେଶ କରି ଯାଇଛି। ଏବଂ ସିଏ ଭାବୁଛି ମୁଁ ଦିଲ୍ଲୀରେ ନାହିଁ, ଚିନ୍ତା କରୁଛି ମୁଁ ବର୍ତ୍ତମାନ ସିଂହଦ୍ୱାର ଭିତରେ ଦେଇ ପ୍ରବେଶ କଲି। ପୁଣି ସେଦିନ ମଧ୍ୟ ସେଇ ରଥଯାତ୍ରା ହେଇଛି। ସେଦିନ ରଥଯାତ୍ରା ଦେଖୁଛି ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି କରି ଆଣୁଛନ୍ତି, ହଠାତ୍ କିନା ତା ଭାବ ନେତ୍ରରେ ଦେଖୁଛି ତକିଆଟା ଫାଟିଗଲା। ଏ ଦିଟା ତକିଆ ଧରିଛି ତ ରାଜା ଘରକୁ ଯିବ ବୋଲି, ସାଙ୍ଗେ ସାଙ୍ଗେ ଗୋଟେ ତକିଆ ବଢ଼େଇ ଦେଲା ସେଇଠୁ। ହେଲା, ଭାବକୁ ନିକଟ ଅଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର, ଭାବକୁ ନିକଟ। ଭାବରେ ଭଜିଲେ ଦେଖା ଦିଏ ସିଏ, ଭାବ ସନ୍ତାପ କରଇ ଦୂର, ଭାବକୁ ନିକଟ ଅଭାବକୁ, ଭାବ ବିନୋଦିଆ କାଳିଆ ଠାକୁର, ଭାବ ବିନୋଦିଆ କାଳିଆ ଠାକୁର। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ଯେତେବେଳେ ଧୀରେ ଧୀରେ ଭଗବାନଙ୍କ ଚିନ୍ତନ କରିଛି ପରମେଷ୍ଠି, ବଢ଼େଇ ଦେଇଛି ସେ ତକିଆଟିକୁ। ଦୂରରେ, କୋଉ ଦୂରରେ ଜଗନ୍ନାଥ ଦିଲ୍ଲୀରେ ବସିଛି, କିନ୍ତୁ ଭାବରାଜ୍ୟ ଭିତରେ ପ୍ରବେଶ କରିଛି। ଭାବିଛି ସିଂହଦ୍ୱାରରେ ମୁଁ ବସିଛି, ଜଗନ୍ନାଥଙ୍କ ପହଣ୍ଡି ହେଉଛି, ଜଗନ୍ନାଥଙ୍କ ଏତେ ଓଜନ, କାରଣ 7 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ। ଏତେ ଓଜନ ଜଗନ୍ନାଥ, ତାଙ୍କ ତକିଆଟା ଫାଟିଗଲା। ପରମେଷ୍ଠି ଦିଟା ତକିଆ ଧରିଛି ନା ରାଜାକୁ ଦବ ବୋଲି, ଗୋଟାଏ ଭାବ ରାଜ୍ୟରେ ବଢ଼େଇ ଦେଲା। ପଣ୍ଡାମାନେ ଭିଡ଼ି ନେଇଗଲେ ତକିଆଟିକୁ, ଜଗନ୍ନାଥଙ୍କୁ ବସେଇ ଦେଲେ। ଦେଖନ୍ତୁ, ଭାବରାଜ୍ୟରେ ଭକ୍ତ ଭଗବାନଙ୍କ ସହିତ ଯେତେ ଦୂରରେ ଥିଲେ କେମିତି ସହଜରେ ମିଶିଯାଏ। ଦେଇଦେଲା ସିନା ତକିଆଟାକୁ, କିଛି ସମୟ ପରେ ଭାବ ଯେତେବେଳେ ଭାଙ୍ଗିଗଲା, ଚମକି ପଡ଼ିଲା, ମୁଁ କ'ଣ ଦେଖୁଥିଲି? ଆରେ ଏ ତ ଶ୍ରୀକ୍ଷେତ୍ର ନୁହଁ, ଏ ତ ଦିଲ୍ଲୀ, ଇଏ ତ ମୋର ଘର, ମୁଁ ତ ପରମେଷ୍ଠି ଦରଜୀ, ଇଏ ମୋ ମେସିନି। ତାହେଲେ ଯୋଉ ଦିଟା ତକିଆ ଧରିଥିଲି, ଗୋଟିଏ ତକିଆ ଗଲା କୁଆଡ଼େ? ଜଗନ୍ନାଥ ଯେ ତାକୁ ଗ୍ରହଣ କରିଦେଇଛନ୍ତି। ଭାବିଲା ପରମେଷ୍ଠି, ସତରେ କ'ଣ ମହାପ୍ରଭୁ ଇଏ ଅକିଞ୍ଚନ ହାତରୁ ତକିଆଟା ନେଇ ଚାଲିଗଲେ? ସତରେ କ'ଣ ମୋର ଭକ୍ତି ଏତେ ହେଲା? କ'ଣ ସତରେ ମହାପ୍ରଭୁ ମୋ ହାତରୁ ତକିଆ ନେଇଗଲେ? ମୁଁ ଯୋଉ ପଢ଼ିଥିଲି ଦାସିଆ ହାତରୁ ନଡ଼ିଆ ନେଇଗଲେ, ତାହା କ'ଣ ସତ୍ୟ ଅଟେ? ଯଦି ସତ୍ୟ ନୁହେଁ, ତାହେଲେ ଦିଟା ତକିଆରୁ ଗୋଟିଏ ତକିଆ ଗଲା କୁଆଡ଼େ? ଚାରିପଟ ବନ୍ଦ ଅଛି, ମୋ ତକିଆ ଗଲା କୁଆଡ଼େ?
ଚିନ୍ତା କଲା, ପ୍ରଭୁ ତମେ ସିନା ଭାବରେ ତକିଆ ନେଇଗଲ, କାଲି ଯେତେବେଳେ ଆସି ରାଜା ମାଗିବ ତାକୁ କି ଉତ୍ତର ଦେବି ମୁଁ? ମୋ ପ୍ରାଣ ଚାଲିଯିବ ମହାପ୍ରଭୁ। ହଁ, କ'ଣ କଲା ନା ଶ୍ରୀମଦ ଭାଗବତରେ ଯେତେବେଳେ କୃଷ୍ଣକୁ ନେଇଯାଉଥିଲା କିଏ ସେ ବସୁଦେବ, ପାଣି ଭିତରେ ପଶିଥିଲା, ନାକରେ ପାଣି ପଶି ଯାଉଥିଲା, କ'ଣ କହିଥିଲା ଭଗବାନଙ୍କୁ? କହିଲେ ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ନିମିତ୍ତ ମାତର ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ସେ ମକରନ୍ଦ ଆନନ୍ଦେ। ହାତ ଟେକି ଦେଲା ପରମେଷ୍ଠି, ବୋଲ ଆନନ୍ଦେ କବାର ହରି ବୋଲ। କହିଲା ଯଦି ଜଗନ୍ନାଥ ନେଇଗଲେ, ଯଦି ଜଗନ୍ନାଥ ମୋର ସହାୟ ଅଛନ୍ତି, ଇଏ ମୋର କ'ଣ କରିବ ରାଜା? ମୁଁ କାହିଁକି ଏତେ ତାକୁ ଡରିବି ଯେ କ'ଣଟା ମୋର ସେ କରିବ? ଯିଏ ନେଇଛି ସିଏ ହିଁ ସବୁ କଥା ବୁଝିବ। ଆସୁ ରାଜା, ହଁ କେତେ ସୈନ୍ୟ ପଠେଇବ ପଠଉ, ଏବଂ ମୁଁ ସତ କଥା କହିଦେବି ମହାପ୍ରଭୁ ମୋ ତକିଆଟାକୁ ତୋର ନେଇଯାଇଛନ୍। ଏକଥା ଭାବୁ ଭାବୁ ଦୁଆର ମୁହଁରେ ଆଘାତ କଲା। ଦେଖିଲା ବେଳକୁ ଖଣ୍ଡା ତରୁଆଲ ଧରି 50-100 ରାଜାର କର୍ମଚାରୀ। କହିଲେ ପରମେଷ୍ଠି, ରାଜାଙ୍କର ତକିଆ ଦିଏ, ରାଜା ମାଗିଛନ୍ତି। ପରମେଷ୍ଠି ଚମକି ପଡ଼ିଲା, ଡାକିଲା କାଳିଆରେ, ଆଉ କେହି ସାହା ନାଇଁ, ମୋ କଥାକୁ କିଏ ବୁଝିବ? ଭକ୍ତ କଥାକୁ କେହି ବୁଝିପାରନ୍ତିନି। ଭକ୍ତ ଯେତେବେଳେ ଭଗବାନଙ୍କ କଥା କୁହେ, ତା କଥାକୁ ବୁଝିବା ପାଇଁ କାହାରି ସାମର୍ଥ୍ୟ ନଥାଏ। ସମସ୍ତେ କୁହେ ତୁ ମିଛ କହୁଛୁ, ମୁଁ କ'ଣ ବୁଝେଇବି ତାକୁ, କ'ଣ କହିବି? ପରମେଷ୍ଠି କ'ଣ କହିଲା? କହିଲା କାଳିଆରେ, ତତେ ଯେତେ ବି ଦେଖିଲେ ମୋ ମନ ବୁଝେ ନାହିଁ ରେ। ହେଲା ଦେଖୁଛି ତୁମକୁ ନିରେଖି ଏତେ ମୁଁ ବୋଧ ହେଉନାହିଁ, ମନ ବୋଧ ମନ ବୋଧ ମନ ହୁଏ ଯେନେ ଚକା ଡୋଳା ତୁମେ, ମନ ମୋତେ କି ରହିଛ ଚାହିଁ, ମନ ବୋଧ ହେଉନାହିଁ ହେ ମନ। ନୀଳାଚଳେ ଘର ତଥାପି ଲଲାଟ ନୀଳା ଲିଖନ ଏ ପରି ମୋର ଏ ମହାପ୍ରଭୁ ଲଲାଟ ଲେଖନ ପ୍ରବାସରେ ଚାହେଁ ନିତ୍ୟ ଦର୍ଶନ, ପ୍ରବାସରେ ଚାହେଁ। ଆଶା ନ ହୁଏ ସଫଳ କାଳିଆରେ, ଆଶା ନ ହୁଏ ତତେ ଯେତେ ଯେତେ ଅନଉଛି ସେତେ ସେତେ ତୁ ସୁନ୍ଦର ଦେଖାଯାଉଛୁ କାଳିଆ। ଦୈନନ୍ଦିନ ଦୈନନ୍ଦିନ ଯେତେ ଯେତେ ଥର ତତେ ଦେଖିଲେ ବି ତୋର ସୁନ୍ଦରତା ଆହୁରି ବଢ଼ି ବଢ଼ିକା ଯାଉଛି କାଳିଆ। କ'ଣ କରିବି? ତତେ ହିଁ ତୁ ହିଁ ରକ୍ଷା କର। ଗଲା ସିଧା ଗୋଟେ ମୁଚୁଳାକୁ ଧରି କୋଉଠିକି? ରାଜ ଦରବାର। କହିଲା ଚାଲ ଯିବା, ଚାଲ, ଭୟ ନାହିଁ। ରାଜା ପଚାରିଲେ, ପରମେଷ୍ଠି ମୋ ମୁଚୁଳା ଦିଅ। କହିଲା ରାଜନ ନିଅନ୍ତୁ, ଗୋଟିଏ ବଢ଼େଇ ଦେଲା। ବାଦଶାହ ପଚାରିଲା ଆଉ ଗୋଟିଏ? ନା ଜଗନ୍ନାଥ ନେଇଛନ୍ତି। ବଡ଼ ପାଟିରେ କହିଲା ଜଗନ୍ନାଥ ନେଇଛି। କହିଲା କୋଉ ଜଗନ୍ନାଥ ରେ? ମୁସଲମାନ ରାଜା ନା, ପଚାରିଛି କୋଉ ଜଗନ୍ନାଥ ସେ, ତା ଘର କୋଉଠି? ଯିଏକି ମୋ ପାଦ ତଳେ ଥିବା ମୁଚୁଳାକୁ ନେଇ ବ୍ୟବହାର କଲା, ଭାରି ଅବତାର କିଏ ସେ? ପରମେଷ୍ଠି ହାତ ଯୋଡ଼ି କହୁଛି, ମହାରାଜ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଯିଏ ଜଗତ ଯାକର ଶାନ୍ତ, ଯିଏ ସମସ୍ତଙ୍କର ସ୍ୱାମୀ, ଯିଏ ମୋତେ ବଞ୍ଚେଇଛନ୍ତି ଆଉ ତୁମକୁ ବଞ୍ଚେଇଛନ୍ତି, ଯାହାର କୃପାରେ ତୁମେ ଆସି ଏଠି ବସିଛ ଏବଂ ମୁଁ ବଞ୍ଚିଛି, ସେଇ ଜଗନ୍ନାଥ ନେଇଛନ୍ତି। ତା ଘର କୋଉଠି? ନା ଶ୍ରୀକ୍ଷେତ୍ର ପୁରୀ। କାଲି ତୁ ଦିଲ୍ଲୀରେ ଥିଲୁ, ଜଗନ୍ନାଥ ତୋ ହାତରୁ ମୁଚୁଳା ନେଇଗଲେ, ଏବେ ତ କୋଉ ବୋପା ଜଗନ୍ନାଥ ରକ୍ଷା କରିବ ଦେଖା ହବ। ମିଛ କହୁଛୁ, କାହାକୁ ବିକି ଦେଇଛୁ। ବାର ବାର ଭକ୍ତ କହିଲା, ମହାରାଜ ଆମେ ଗରିବ ସତ, କିନ୍ତୁ ମିଛ କେବେ କହୁନା। ସତରେ ମୋ ହାତରୁ ମହାପ୍ରଭୁ ଜଗନ୍ନାଥ ନେଇଛନ୍ତି। ହେ ରାଜା, ତୁମର ଭାଗ୍ୟ ଏତେ ଭଲ, ତୁମ ପ୍ରଦତ୍ତ ଅର୍ଥରେ ହେଇଥିବା ତିଆରି ତୁମରି ଦ୍ରବ୍ୟ ଭଗବାନଙ୍କ ସେବାରେ ଲାଗିଛି। ତମ ଜୀବନ ଧନ୍ୟ ହେଇଯାଇଛି ରାଜା, ପ୍ରଣାମ କର ମହାପ୍ରଭୁକୁ। ବିଧର୍ମୀ କହିଲା ମୁଁ ପ୍ରଣାମ କରିବି, ଏ ପୂଜାକୁ ନେଇ ସିଧା ଭର୍ତ୍ତି କରିଦିଅ କୋଉଠି? କାରାଗାରରେ। ବହେ ମାଡ଼ ଦେଇ ହଁ କୁଜ ବାହାରିଥିବା ଭକ୍ତ ପରମେଷ୍ଠିକୁ ଯନ୍ତ୍ରଣା ଦେଇ ଦେଇକା ନେଇ ଗୋଡ଼ ହାତ ବାନ୍ଧି ଦେଇ ରଖିଦେଲେ। ପରମେଷ୍ଠି ଚିନ୍ତା କଲା, କାଳିଆ ତତେ ପୂଜା କଲେ କ'ଣ ଏଇଆ ହୁଏ? ଆରେ ତୁ ମାଗିଲୁ ମତେ, ମୁଁ ତତେ ଦେଇଦେଲି, ମୋର କୋଉଠି ଭୁଲ ରହିଲା ରେ, ଯାହାଫଳରେ ଏତେ ଦଣ୍ଡ ମତେ ଆଜି ମିଳିବ? ହଁ, କାହିଁକି ଏତେ ମତେ ଦଣ୍ଡ ଦେଲୁ? ମୁଁ ତୋର କ'ଣ କଲି ଯେ କି ମତେ ତୁ ଏତେ ଦଣ୍ଡ ଦେଇଛୁ? କିନ୍ତୁ ଦଣ୍ଡ ଦେଲୁ ସତ ଚଳିବ ଯେ, କିନ୍ତୁ ତୋ ନାଁରେ କଳଙ୍କ ନ ଲାଗୁ, କେହି ଯେପରି ନ କହୁ ପରମେଷ୍ଠି ମିଛ କହିଛି ବୋଲି। ହଁ, ସଞ୍ଜ ସକାଳେ ତୁମ ଛବି ଖୋଜେ ନିରଭିଜାନୟ ରେ, ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଆତୁର ଅନ୍ତରେ ଝୁରେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ ତୁମ ଛବି ଖୋଜେ ନିରଭିଜା ନୟନରେ। ମାଗୋ ନାହିଁ ଧନ ମାନ ସନମାନ, ମାଗୋ ନାହିଁ, ମାଗୁ ନାହିଁ ମୁଁ ଯେ ହୀରା ଲୀଳା ମୋତି, ମାଗୁ ନାହିଁ। ମାଗିଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି।
ତହିଁରୁ ଦିଅ ହେ କିଛି, ମାଗୁଛି କରୁଣା ସାଗର ନ କର ହେ ପର, କରୁଣା ମନର ମରାଳ ଝୁରି ମରେ ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ନୀରଭି ଜଗତର ନାଥ ଆହେ ଜଗନ୍ନାଥ, ଜଗତ ଆକୁଳ ଅନ୍ତରେ ଝୁରେ ସଞ୍ଜ ସକାଳେ, ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ। ଆକୁଳ ଅନ୍ତରେ ଝୁରେ ସଞ୍ଜା ତୁମ ଛବି ଖୋଜେ ନୀରଭିଜା ନୟନରେ, ନୀରଭିଜା ନୟନରେ। ପରମେଷ୍ଠି କ'ଣ କହିଲା? କହିଲା, ପ୍ରଭୁ ଟିକିଏ ସକାଳ ଆସିଗଲେ, ସୂର୍ଯ୍ୟ ଦେବତା ଆସିଗଲେ ମୁଁ ଯାଇ ଟୁଣିକିଣି ବୁଡ଼ ପକେଇକିରି ଚାଲିଯାଏ ତୁମରି ପାଖକୁ ପ୍ରଭୁ, ଏବଂ ମୋ ଆଖିରୁ ଧାର ଧାର ଲୁହ ଗଡ଼େ ଆପଣଙ୍କୁ ଦେଖିଲେ, କାହିଁକି ଜଣା ନାହିଁ। କାହାକୁ ଦେଖିଲେ ମୋ ଆଖିରୁ ଲୁହ ଗଡ଼େନି, ଆପଣଙ୍କୁ ଦେଖିଲେ ଆଖିର ଲୁହ ଆଉ ମାନେନି, ବନ୍ଧ ବାଡ଼ ଗଡ଼ି ପଡ଼େ। ଏବଂ ସେଇ ନୀରଭିଜା ନୟନରେ ତୋ ଚକାଡୋଳାକୁ ଟିକେ ଦେଖିଦେଲେ ମନଟା ଆନନ୍ଦ ହେଇଯାଏ ରେ। ଏବଂ ସନ୍ଧ୍ୟା ସକାଳରେ ଟିକେ କଣ୍ଠ ଫଟେଇ ତୋ ଭଜନ ଗାଏ, ଭଲ ଶୁଭୁ କି ନ ଶୁଭୁ ଜଣା ନାହିଁ। ମୁଁ ଭାବେ ମୋ ଭଜନକୁ ଆଉ କିଏ ଶୁଣୁ କି ନ ଶୁଣୁ, ତୁ ନିଶ୍ଚିନ୍ତ ଶୁଣୁଛୁ, ସେଇ ପାଇଁ ମୁଁ ତୋ ପାଇଁ ଗାଏ। କ'ଣ କଲୁ? ଗୋଡ଼ ହାତକୁ ବାନ୍ଧି ଆଣିକିରି କାରାଗାରରେ ପକେଇଦେଲୁ। ଏକଥା ଭାବୁ ଭାବୁ ମୋ ପାଇଁ ମୋର ଦୁଃଖ ନାହିଁ ପ୍ରଭୁ। ପଚାରିଛି କୋଉ ଜଗନ୍ନାଥ? ଜଗନ୍ନାଥ ତ ଆଉ କିଏ ଅଛି ଏ ଦୁନିଆରେ ପ୍ରଭୁ? ମୁଁ ତାକୁ ଉତ୍ତର ଦେବି ଯେ ଆଉ କୋଉ ଜଗନ୍ନାଥ ଅଛି? ଜଗନ୍ନାଥ ତ ତୁ ଏକା ଜଗତର ନାଥ, ଆଉ କିଏ ଜଗତର ନାଥ ଅଛି? କାହାର ପରିଚୟ ଦେବି ତତେ? ଠିକ ଅଛି, ଯଦି ତତେ ଭଲ ଲାଗିଲା ଇଏ କୁଜରେ ମାଡ଼ ଖାଇ ଗୋଡ଼ ହାତ ବନ୍ଧା ହବା, ତାହେଲେ ମୋର କ'ଣ ପାଇଁ ଚିନ୍ତା? ଏକଥା ଭାବି ଭାବି ପରମେଷ୍ଠି ନିଦ ଆସିଯାଇଛି ଆଖି ଧୀରେ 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 ମୁଦି ହେଇଯାଇଛି। କିଛି ସମୟ ପାଇଁ ଶ୍ରାନ୍ତ କ୍ରାନ୍ତ ଦରଜୀ ବୃଦ୍ଧ ଲୋକ, କୁଜା ଲୋକ ନା, ଶୋଇପଡ଼ିଛି। ଭଗବାନ କହୁଛନ୍ତି ଶରୀର କାର ଅସୁନ୍ଦର ହେଲା ଥଟ୍ଟା କରନି, କାରଣ ଶରୀର ସବୁବେଳେ ପରିବର୍ତ୍ତନଶୀଳ, କାହାର କେତେବେଳେ କ'ଣ ଘଟିବ ପତ୍ତା ହିଁ ନାହିଁ। ଦେଖ ତା ଭିତରର ଭାବକୁ ଟିକେ ଦେଖ, ଶରୀର ଦେଖ ନାହିଁ। ଯେତେବେଳେ ନିଦରେ ଶୋଇପଡ଼ିଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ପହଞ୍ଚିଗଲା ଯାଇକିରି ପରମେଷ୍ଠିର। ଜଗନ୍ନାଥ କ୍ରୋଧିତ ହେଇଗଲେ, କହିଲେ ଚଣ୍ଡାଳ, ତୁ ଆଣି ମୋ ଭକ୍ତକୁ ବାନ୍ଧିଛୁ, ପହଞ୍ଚିଗଲେ ପ୍ରଭୁ ଯାଇ ବାଦଶାହ ନିକଟରେ। ବାଦଶାହ ବି ରାତିରେ ଅଚେତନ ହେଇକିରି ଶୋଇଛି। ଗୋଟେ ବେତ ଧରିକିରି ପଳେଇ ଯାଇଛନ୍ତି ଜଗନ୍ନାଥ। ଆଜି ତୋ କଥା ବୁଝା ହବ ବାଦଶାହ ବଦମାସ, ହଁ, ମୋ ଭକ୍ତକୁ ମାଡ଼ ଦେଇକି ନେଇ ବାନ୍ଧିଛୁ ନା? ଜଗନ୍ନାଥ ନିସ୍ତୁକ ପିଟିଛନ୍ତି ବାଦଶାହକୁ। ରାତିରେ ଧୂଁ ଧାଁ ମାଡ଼ ବସିଛି। ବାଦଶାହକୁ କହୁଛନ୍ତି ତୁରନ୍ତ ଯାଇ ମୋ ଭକ୍ତକୁ ଫିଟେଇକିରି ହାତ ଗୋଡ଼ ପ୍ରଣାମ କରିବୁ, ତାକୁ ତା ବେକରେ ପାଦରେ ଫୁଲମାଳ ଦେବୁ, ତାକୁ ବସ୍ତ୍ର ପିନ୍ଧେଇବୁ, ଚନ୍ଦନ ପିନ୍ଧେଇବୁ, ହଜାର ଥର ତା ପାଦ ତଳେ ପଡ଼ି କ୍ଷମା ମାଗିବୁ ତାକୁ। ସବୁ କଥା ଜାଣିଥିବେ। ଭକ୍ତକୁ କେବେ ଅପମାନ ଦେବେନି, ଭକ୍ତକୁ ଭକ୍ତ ନାଁରେ କୋଉଠି ଯାଇ କହିବେନି ଇଆଡ଼ୁ ସାଡ଼ୁ କଥା କିଛି କହିବେନି, ମନେ ରଖିଥିବେ। ତମେ ଇଚ୍ଛା ନ ହବ ନ ଆସିପାର, ଇଆଡ଼ୁ ସାଡ଼ୁ କଥା ଭଗବାନ ବଂଶ ବିନାଶ ହେଇଯିବ। ଭଗବାନ କହିଛନ୍ତି, କହିଲେ ପରେ ଏ ବଦମାସ ରାଜା, ତୋ ବଂଶକୁ ଖତମ କରିଦେବି ଗୋଟିଏ ସେକେଣ୍ଡ ଭିତରେ। ତୁରନ୍ତ କାଲି ସକାଳୁ ଯାଇକିରି ମୋ ଭକ୍ତର ପାଦ ପଦ୍ମକୁ ଆରାଧନା କରିବୁ। ଭଗବାନ ଗୀତାରେ କହିଛନ୍ତି ଅର୍ଜୁନକୁ, କହିଲେ ଜନ୍ମ କର୍ମ ଚ ମେ ଦିବ୍ୟମ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। ମୋର କଥା ହଉଛି ଦିବ୍ୟ, ମୁଁ ହଉଛି ଦିବ୍ୟ। ଭଗବାନ କହୁଛନ୍ତି ମୋର ଜନ୍ମ ବି ଦିବ୍ୟ, ମୋ ଲୀଳା ବି ଦିବ୍ୟ ଅଟେ। ଦିବ୍ୟ ଭାବରେ କହିବ, ଦିବ୍ୟ ଭାବରେ ଶୁଣିବ। କେବେ ଭଗବାନଙ୍କ କଥା କୋଉଠି ଯାଇ ବାଜେ କଥା କହିବ ନାହିଁ, ସାବଧାନ। ଭଗବାନ ସବୁବେଳେ କହିଛନ୍ତି ଇଚ୍ଛା ନ ହବ ନ ଶୁଣ, ଶୁଣିବ ଶ୍ରଦ୍ଧା ଚିତ୍ତରେ ଶୁଣ, କୋଉଠି ସତ୍ସଙ୍ଗ ନାଁରେ କୋଉଠି ମିଛ କଥା କହିବ ନାହିଁ, ମହାପାପ। ତେଣୁ ଭଗବାନ କଣ କଲେ? କହିଲେ କାଲି ସକାଳୁ ଯାଇ ମୋ ଭକ୍ତ ପାଦ ପଦ୍ମରେ ପଡ଼ିବୁ। ବୋଲାନ୍ଦେ କବାର। ହୃଦକୁ କରିଛି ରତ୍ନ ସିଂହାସନ, ହୃଦକୁ ମନ ମୋର ନୀଳାଚଳ, ମନ ମୋର ନୀଳା। ବିଜେ କର ନାଥ ହେ ଜଗନ୍ନାଥ, ବିଜେ ବିଜେ କର ନାଥ ହେ ଜଗନ୍ନାଥ। ଧନ୍ୟ ହେଉ ଜନ୍ମ ମୋରା, ଧନ୍ୟ ହେଉ ଜନ୍ମ, ଓ ଧନ୍ୟ ହେ। ଛାତିକୁ କରିଛି 22 ପାହାଚ, ଛାତିକୁ ନୟନ ମୋ ସିଂହ ଦ୍ୱାର, ନୟନ ମୋ ଓ ନୟନ ମୋ ରସନା ମୋହର ଆନନ୍ଦ ବଜାର, ରସନା ରସନା ମୋହର ଆନନ୍ଦ ବଜାର, ରସନ ହସ ମୋର ଫୁଲ ହାର, ହସ ମୋର ଫୁଲ, ମୋର କତ ବିନ୍ଦୁ ବଡ଼ ଦାଣ୍ଡ ରେଣୁ, ମଥା ମୋର ସ୍ୱର୍ଗ ଦ୍ୱାର, ମଥା ମୋର ସ୍ୱର୍ଗ, ମଥା ମୋର। 12 ମାସେ 13 ଯାତ ହେଉଥିବ, ଏଇ ମାଟି ଦେହ ମୋର, ଏଇ ମାଟି ଦେହ, ଏଇ।
ହୃଦକୁ କରିଛି ରତ୍ନ ସିଂହାସନ, ମୋର ନୀଳାଚଳ ମନ ମୋର ଓ ମନ ବିଜେ କର ନାଥ ହେ ଜଗନ୍ନାଥ। ଧନ୍ୟ ହେ ଓ ଜନ୍ମ ମୋରା, ଧନ୍ୟ ହେ ଓ ଜନ୍ମ, ଓ ଧନ୍ୟ ହେ ଓ, ଧନ୍ୟ ହେ ଓ ଜନ୍ମ ମୋରା, ଓ ଧନ୍ୟ ହେ ଓ ଜନ୍ମ ମୋରା। ବୋଲନ୍ଦେ କବାର। ନୀଳାଚଳଟାକୁ ସିଧା ନିଜ ଭିତରକୁ ନେଇ ଆସିଛନ୍ତି ପ୍ରଫୁଲ୍ଲକର ମହାଦେବ ମହୋଦୟ। କ'ଣ କହିଲେ? କହିଲେ ମୋର ହୃଦୟଟା ସିଂହାସନ ହେଇଯାଉ, ମନ ମୋର ନୀଳାଚଳ ହେଇଯାଉ, ସେଠି ତମେ ଆସି କାଳିଆ ଠାକୁର ବସିଯାଅ। ହେଲା। ତେଣୁ ପରମେଷ୍ଠି କ'ଣ କହିଲା? ସେଇଠି କୋଉଠି ନା ସେଇ ଜେଲ ଭିତରେ ବି ଆମେ କହୁଛୁ ଆମର ଭଲ ପରିବେଶ ନାହିଁ, ଆମେ ବହୁତ ଅସୁବିଧାରେ ଅଛୁ, ଆମ ଘର ଭଲ ନାହିଁ, ଆମ ଦେହ ଭଲ ନାହିଁ। ମନେ କହୁଛନ୍ତି ଏଗୁଡ଼ା ସବୁ ବେକାର ବାହାନା, ସମୟ ନାହିଁ ନା ନାହିଁ, ଏସବୁ ବାହାନା ମାତ୍ର। ଯୋଉଠି ରହିଲେ ବି ମୁଁ ସେଇଠି ମିଳିପାରିବି ଯଦି ତୁମେ ମୋତେ ଭଲରେ ଟିକେ ଡାକିପାରିବ। ପରମେଷ୍ଠିକି ଆସି ଭଗବାନ ଆଉଁସି ଦେଲେ ମୁଣ୍ଡକୁ, କହିଲେ ବାପାରେ ଦେହ ପୁରା ଭଲ ହେଇଯିବ, ଆସିଲୁ ତ କୁଜ ବାହାରିଛି ଟି, ଆଜି ଠିକ କରିଦେବା। ଆମେ ଛୋଟା ଲେଙ୍ଗଡ଼ା କୁଜା ଯାହା ହେଇଥାଉ, ଆରେ ଆମେ ସିନା ଦୁନିଆ ଆଗରେ ଛୋଟା ଲେଙ୍ଗଡ଼ା କୁଜା, କିନ୍ତୁ କେହି କେବେ କାହା ମା ତାଙ୍କ ପୁଅକୁ ଡାକେ ଆରେ ଛୋଟା ଆସିଲୁ। ଯଦି ପୁଅ ଛୋଟା ହେଇଥିବ, ମା ଆଗରେ କିଏ ତା ପୁଅକୁ ଛୋଟା ଡାକିଦବ, ମାର ହୃଦୟ ଦହ ଗଞ୍ଜ ହେଇଯିବ, କାମୁଡ଼ି ପକେଇବ ଯାଇ, ହେ ମୋ ପୁଅ କାହିଁ ଏମିତି କହୁଛୁ? ନାଁ ଦେଇଥିବ ଶ୍ରୀମନ୍ତ, ବାବୁନି, କେତେ ବଢ଼ିଆ ନାଁ ସବୁ ଦେଇଥିବ। ଛୋଟା ହଉ କୁଜା ହଉ ତା ମା ପାଇଁ ସେ। ତେଣୁ ଭକ୍ତ ଯାହା ହଉ କିନ୍ତୁ ଭଗବାନଙ୍କ ପାଇଁ ସୁନ୍ଦର ଅଟେ। ଦୁନିଆ ପାଇଁ ଅଦରକାରୀ ହେଇଥାଉ, ଦୁନିଆରେ କିଏ ତାକୁ ପଚାରୁ ନ ପଚାରୁ, କିନ୍ତୁ ଭଗବାନ ତାକୁ ଜରୁର ପଚାରିବେ। ଆସିଲୁ ବାପା, ତ କୁଜଟାକୁ ଭଲ କରିଦେବା। ଭଗବାନ ଟିକେ ହାତ ବୁଲେଇ ଦେଲେ, ଶରୀର ଦିବ୍ୟ ରୂପ ହେଇଗଲା, ଦେହରୁ ମନରୁ ପ୍ରାଣରୁ ଯନ୍ତ୍ରଣା ଚାଲିଗଲା, ହାତରୁ ସବୁ ବନ୍ଧା ହେଇଥିବା ଶିକୁଳି ଖୋଲିଗଲା। ପରମେଷ୍ଠି ଦେଖୁଛି ତାରି ସେ କାଳିଆ ଠାକୁର, ଯୋଉ କାଳିଆ ଠାକୁରକୁ ପହଣ୍ଡି ବେଳରେ ପୁରୀରେ ଦେଖିଥିଲି। ପାଦରେ ପ୍ରଣାମ କରାଗଲା, ପ୍ରଭୁ ଆପଣ ପଳେଇ ଆସିଲେ, ଆରେ ତତେ ବିପଦ ପଡ଼ିଛି, ବନ୍ଧନ ପଡ଼ିଛି, ମୁଁ ଯିବିନି ଆଉ ଯିବ କିଏ? ମନେ ରଖ, କାଲି ସକାଳୁ ତୋର ବ୍ୟବସ୍ଥା ହେଇଯିବ, ଆସିବ ରାଜା, ବେଶୀ ରାଗିବୁନି, ମୁଁ ତା କାମ ବଢ଼େଇ ଦେଇଛି, ସକାଳୁ ଦେଖେ କ'ଣ ହଉଛି। ରାଜା ଦୌଡ଼ିଛି ସିଧା କୋଉଠିକି? କାରାଗାରକୁ ଯାଇ ଗୋଡ଼ ତଳେ ପଡ଼ି ଚନ୍ଦନ ନେଇକି ତା ପାଦ ପଦ୍ମରେ ଦେଇ, ଭକ୍ତର ବେକରେ ଫୁଲହାର ପକେଇ, ବେକରେ ଗାମୁଛା ଦେଇ, ଅସ୍ତ୍ର ଦେଇ, ଗାଧେଇ ଦେଇ, ପୂଜା ଆରାଧନା କରି ସବୁ କ୍ଷମା ମାଗି ଭକ୍ତକୁ ନେଇ ଦିବ୍ୟ ସିଂହାସନରେ ବସେଇ ଦେ। ତେଣୁ ଆମେ ଯଦି ଆମକୁ ଦେଉଥିବା ଯନ୍ତ୍ରଣା ଲୋକର କଥା ଆମେ ଭାବିବାନି, ଆମେ କେବଳ ପ୍ରଭୁଙ୍କୁ ଚିନ୍ତନ କରିବା। ଯନ୍ତ୍ରଣା ତ ଚାଲିଯିବ ଚାଲିଯିବ, ଆମେ ଭଗବାନଙ୍କର ଆପଣାର ହେଇଯିବା। ବୋଲାନ୍ ଦେଖବାର ପୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନ।
ହେ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ଜୟ ଜୟ ଦେବ ହରେ। ହର ସୁନ୍ଦର ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ। ପ୍ରଣତାବୟ ଏମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳମୋଜଳଗୀତଂ ଜୟ ଜୟ ଦେବ ହରେ, ଜୟ ହରେ ଜୟ ଜଗନ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलंदे कुमार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, राधा रानी की, सियावर रामचंद्र की, हर हर महादेव की। समस्त कल्याण बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଅନେକ